ॐ ନୀଳାଦ୍ରିନାଥं ଜଗତାମଧୀଶं ଚିତସ୍ୱରୂପं ଶରଣୈକନାଥं ଶ୍ରୀନୀଳଗୋତ୍ରାଧିପତିବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ସେଇ ମହାପ୍ରଭୁଙ୍କର ବଡ଼ଦାଣ୍ଡରୁ ପତିତ ପାବନଙ୍କର ସାମ୍ନାରୁ ଅରୁଣସ୍ତମ୍ଭ ପାଖରୁ ସେଇ ମହାପ୍ରଭୁଙ୍କର ଅପୂର୍ବ କଥା, ଭକ୍ତମୟଙ୍କର ପରିବେଶର କଥା ଏବଂ ଅନୁଭବର କଥା ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ହେଉଥିବା ସନ୍ଧ୍ୟାକାଳୀନ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ଭକ୍ତମାନଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏହି ଭକ୍ତ ଅନୁଭୂତିରେ କାର୍ଯ୍ୟକ୍ରମରେ ଝୁମିବା ପାଇଁ ଆପଣମାନେ ଉତ୍କଣ୍ଠା ସହିତ ଅନେଇ ବସିଛନ୍ତି। ମହାପ୍ରଭୁଙ୍କର କଥା, ନୂଆ ନୂଆ ଭକ୍ତଙ୍କର ନୂଆ ନୂଆ ଅନୁଭବର କଥା, ଆଉ ଜମା ବିଳମ୍ବ କରିବା ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ମହାପ୍ରଭୁଙ୍କର ଅନୁଭବ, ଆଉ କ'ଣ ରହିଛି ସେଇ ମହାପ୍ରଭୁଙ୍କର ଭାବ, କ'ଣ ରହିଛି ସେଇ ଅନୁଭୂତି। ସମସ୍ତେ ଭାବମୟ ପରିବେଶ, ଭକ୍ତିମୟ ପରିବେଶରେ ଝୁମିଥାନ୍ତି ମହାପ୍ରଭୁଙ୍କ ସହିତ, ମହାପ୍ରଭୁଙ୍କ ଭାବର ସହିତ। ଭକ୍ତ ଭଗବାନଙ୍କର ଅପୂର୍ବ କଥା, ଅପୂର୍ବ ମିଳନ, ସ୍ୱାଗତ କରିବା ତାଙ୍କୁ। କ'ଣ ରହିଛି ମହାପ୍ରଭୁଙ୍କର କଥାମୃତ, ସ୍ୱାଗତ କରିବା ତାଙ୍କ ଭକ୍ତମୟ ପରିବେଶରେ ଆପଣମାନଙ୍କ ସହିତ ସିଏ କହିବେ ତାଙ୍କର ଅନୁଭବ। ଭାବମୟ କ୍ଷେତ୍ରରେ ଭକ୍ତମୟ ପରିବେଶ ଆଉ ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ଭାବ ସୁନ୍ଦର ଭାବରେ ଭକ୍ତମୟ ପରିବେଶରେ ଆପଣମାନେ ଉତ୍କଣ୍ଠା ସହିତ ଅପେକ୍ଷା କରିଥିବା ଭକ୍ତ ଅନୁଭୂତିକି ଆମେ ଆରମ୍ଭ କରିବା ଏବଂ ମହାପ୍ରଭୁଙ୍କର ଲୀଳାମୃତକୁ ଶୁଣିବା। ନୂଆ ନୂଆ ଭକ୍ତଙ୍କର ନୂଆ ନୂଆ ଅନୁଭବର କଥା। ସେ ଭକ୍ତ ଉପସ୍ଥିତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା ଅନୁଭବର ଦେବା ପାଇଁ। କ'ଣ ରହିଛି ତାଙ୍କ ଜୀବନରେ ଅନୁଭୂତି। ମା କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ମୁଁ ଆସିଛି ବ୍ରହ୍ମଗିରି ରୋଢ଼ଙ୍ଗ।
ମା ନାଁଟି?
ମୋ ନାଁ ଝୁନୁ।
କ'ଣ ରହିଛି ଅନୁଭୂତି ମା?
ଅନୁଭୂତି ରହିଛି କ'ଣ, ଗୋଟେ ଜାଗା କିଣିଥିଲି, ସେ ଲୋକ ମୋତେ ଦଉନି, ବହୁତ ହେଲାଣି, 3 ବର୍ଷ ଖଣ୍ଡେ ହେଲାଣି। ମୋ କୋବଲା ପତ୍ର ହଜିଗଲା, ସେମାନେ ମୋତେ ଦଉନାହାନ୍ତି। ମୁଁ ଠାକୁରଙ୍କୁ ଡାକିଛି, ଆଉ ପତାକା ଉଡ଼େଇବି, ଭୋଗରାଗ ଦେବି, ଆଉ ମୋର ଦିଅଙ୍କୁ କେମିତିକା ସେଇଟା ମାନସିକ ପୂର୍ଣ୍ଣ ହେବ। ଆଉ
ଭକ୍ତ ମହାପ୍ରଭୁଙ୍କୁ ମାନସିକ କରିଛନ୍ତି। ମା ଜଗନ୍ନାଥଙ୍କୁ କାହିଁ ବିଶ୍ୱାସ କରୁଛନ୍ତି?
ଜଗନ୍ନାଥଙ୍କୁ ମୋ ଘର ଏଇଠି, ମୁଁ ପିଲାଦିନୁ ଭଲ ପାଏନି, ଏବେ ବହୁତ ଭଲ ପାଉଛି। ଦେହ ମୁଣ୍ଡ ମୋର ଯେତେବେଳେ ଯାହା ହେଉଛି ସବୁ ଭଲ ହେଇଯାଉଛି। ମୁଁ ତାଙ୍କୁ ମାନସିକ ଯେତେବେଳେ ଡାକି ଡାକୁଛି, ଗାଧୁଆ ପାଧୁଆ ବେଳେ ଠାକୁରଙ୍କୁ ଡାକି ଦେଉଛି, ଏମିତି କହିଦେଇଛି, ମୋ ଦେହ ସାଙ୍ଗେ ସାଙ୍ଗେ ଭଲ ହେଇଯାଉଛି।
ମହାପ୍ରଭୁ ଯାହାଙ୍କୁ ରକ୍ଷା କରନ୍ତି, ଭକ୍ତ ସବୁବେଳେ ମହାପ୍ରଭୁଙ୍କ ଭାବକୁ ଚିନ୍ତନ କରନ୍ତି ଆଉ ଭକ୍ତକୁ ରକ୍ଷା କରନ୍ତି ସେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଶୁଣୁଥିଲେ ମାଙ୍କର ସେଇ ଦିବ୍ୟ ଅନୁଭୂତି। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ଦିନ ରାତି ଦେଖେ। ଆଉ ମୋ ଝିଅର ଗୋଟେ ପିଠିରେ କ'ଣ ବାହାରିଲା, 2-3 ବର୍ଷ ପର୍ଯ୍ୟନ୍ତ ରହିଲା। ଠାକୁରଙ୍କୁ ଡାକିଲି, ସେ ଘା କୁଆଡ଼େ ଶୂନ୍ୟ ହେଇଗଲା। ଗୋଟିଏ ଝିଅ ମୋର।
ଯାହାକୁ ରଖନ୍ତି ଅନନ୍ତ ସୁନ୍ଦର ଭାବରେ ମହାପ୍ରଭୁ ଯାହାକୁ ରକ୍ଷା କରନ୍ତି ଭକ୍ତମୟ ପରିବେଶ। ମା ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ ଆପଣ, ମହାପ୍ରଭୁଙ୍କର ସେବାରେ ମହାପ୍ରଭୁଙ୍କର ଭାବରେ ରଖିବେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏ ଅପୂର୍ବ କଥା। ଭକ୍ତମୟ ପରିବେଶରେ ଆମେ ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ପୁଣି ମହାପ୍ରଭୁଙ୍କର ଅନୁଭବର କଥା। ଅନୁଭବୀର ଠାକୁର ହେଉଛନ୍ତି ଜଗତର ନାଥ ମହାପ୍ରଭୁ। ପାଦେ ପାଦେ ମହାପ୍ରଭୁଙ୍କର ଅନୁଭବ ରହିଥାଏ। ଆଜ୍ଞା କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ଯାଜପୁର ଜିଲ୍ଲା ଥାଲୁକୁଡ଼ି ଗ୍ରାମରୁ ଆସିଛି।
ଆପଣଙ୍କ ନାଁଟି ଆଜ୍ଞା?
ମୋ ନାଁ କୃଷ୍ଣଚନ୍ଦ୍ର ପୃଷ୍ଟି।
କ'ଣ ରହିଛି ଆଜ୍ଞା ଅନୁଭୂତି?
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ମୁଁ ଅଧମ, ଆଜିକି 5 ବର୍ଷ ହେଇଯିବ ଆମ ଗ୍ରାମରେ ରଥ ମହାପ୍ରଭୁଙ୍କର ରଥ ଚାଲୁଛି, ସେଥିରେ ମହାପ୍ରଭୁଙ୍କର ମୁଁ ସେବକ ହିସାବରେ ଛେରା ପହଁରା କରେ। କିନ୍ତୁ ସଦାସର୍ବଦା ମୋର ମହାପ୍ରଭୁଙ୍କ ପାଖରେ ଦୁଃଖ ରହିଯାଇଛି ଯେ ପ୍ରଭୁ, ଏଇ ସେବା ମୋତେ ମୋ ବଞ୍ଚିଥିଲା ଯାଏ ମୋତେ ମିଳୁ। କିନ୍ତୁ ମୁଁ ସଦାସର୍ବଦା ମହାପ୍ରଭୁଙ୍କର ସେବା କରିବା ପାଇଁ ଇଚ୍ଛା। ମୋର କୌଣସି କାର୍ଯ୍ୟ ନାହିଁ, ବ୍ୟବସାୟ ନାହିଁ, ସବୁ ମୁଁ ଛାଡ଼ି ଦେଇଛି ପିଲାମାନଙ୍କ ଉପରେ। ଆଉ ଆପଣ ବି ଭଲ ଭାବରେ ଜାଣିଥିବେ ମୋତେ, ଯେହେତୁ ଦୋମଣ୍ଡା ଯାଇଥିଲେ ମହାପ୍ରଭୁଙ୍କର କାର୍ଯ୍ୟରେ, ମୁଁ ଆପଣଙ୍କ ପାଖରେ କର୍ତ୍ତା ହିସାବରେ ବସିଥିଲି। ମୁଁ ଭାରି ଆନନ୍ଦିତ ହେଲି ଆପଣଙ୍କୁ ଦେଖିକି ଯେ ଆଜି ଜଗନ୍ନାଥ ଟିଭି।
ଆଉ ଭାବରେ ଭକ୍ତ ଝୁମନ୍ତି, ଭକ୍ତମୟ ପରିବେଶର ଅନୁଭୂତିରେ ଦିଅନ୍ତି। ମହାପ୍ରଭୁଙ୍କ ଏତେ ବିଶ୍ୱାସ କରନ୍ତି ଆଜ୍ଞା?
ମହାପ୍ରଭୁ ମୋତେ ସବୁ ଦୁଃଖରୁ ପାର କରିଛନ୍ତି, ବହୁତ ଦୁଃଖରୁ। ମୋର ଯେତେ ପ୍ରକାର ଦୁଃଖ କ'ଣ କହିବି, ମୁଁ ଯେତେ ପ୍ରକାର ଦୁଃଖରେ ମୁଁ ମହାପ୍ରଭୁଙ୍କୁ ହାତ ଟେକି ଜଣେଇଛି, ହେ ପ୍ରଭୁ ଜଗନ୍ନାଥ, ମୋତେ ଏଇ ଦୁଃଖରୁ ପାର କର, ମୋତେ ସେ ପାର କରିଛନ୍ତି। ମୁଁ ଆଜି ଆପଣଙ୍କ ପାଖରେ ଏ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ପାଖରେ ଶରଣ ପଶୁଛି ଯେ ପ୍ରଭୁ, ଏଇ ପ୍ରକାର ମୋତେ ପାର କରୁଥାନ୍ତୁ। ମୁଁ ସଦାସର୍ବଦା ଆପଣଙ୍କ ପାଖକୁ ଆସୁଥାଏ। ଗୋଟିଏ ଛୋଟିଆ ଅନୁଭୂତି ମୁଁ କହୁଛି ଆପଣଙ୍କ ପାଖରେ ଯେ ମହାପ୍ରଭୁଙ୍କ ପାଖରେ ବାରମ୍ବାର ଆସି ମୁଁ ହୋଟେଲରେ ଜାଗା ପାଉନଥିଲି। ତେଣୁ ମୁଁ ମହାପ୍ରଭୁଙ୍କୁ କ୍ଷମା ମାଗିଲି, ପ୍ରଭୁ, ମୋତେ ଗୋଟିଏ ଜାଗା ଏଠି ଦିଅନ୍ତୁ। ମାର୍କେଣ୍ଡେଶ୍ୱର ସାହିରେ ମୋତେ ଗୋଟେ ଜାଗା ମିଳିଲା, ମୁଁ ସେ ଜାଗା କିଣିଲି, ମହାପ୍ରଭୁ ମୋତେ କରେଇଦେଲେ। ଏବେ ମହାପ୍ରଭୁଙ୍କୁ ପ୍ରତ୍ୟେକ ମାସରେ ଦୁଇଥର ତିନିଥର ଯେତେବେଳେ ମୁଁ ତ ସଦା ସର୍ବଦା ମହାପ୍ରଭୁଙ୍କୁ ଆସିକି ଦର୍ଶନ କରୁଛି ଏବଂ ସିଏ ମୋର ଦୁଃଖ ବୁଝିଛନ୍ତି। ଆଉ ଏହାଠାରୁ ବଡ଼ ଅନୁଭୂତି ମୋ ପାଖରେ ଆଉ କିଛି ନାହିଁ।
ଯିଏ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତି, ମହାପ୍ରଭୁ ତାଙ୍କ ଦୁଃଖ ବୁଝନ୍ତି, କାହିଁକି ନା ଭକ୍ତବତ୍ସଳ ଶ୍ରୀହରି ଭକ୍ତଙ୍କ ଭାବରେ ବନ୍ଧା ହୋଇଥାନ୍ତି ଆଉ ଭକ୍ତଙ୍କ ସହିତ ପାଦେ ପାଦେ ମହାପ୍ରଭୁ ଅନୁଭୂତି ଦିଅନ୍ତି। ଶୁଣୁଥିଲେ ମହାପ୍ରଭୁଙ୍କର ଦିବ୍ୟ ଅନୁଭୂତି ଭକ୍ତଙ୍କ ମୁଖରୁ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଜୟ ଜଗନ୍ନାଥ ଟିଭି ସଦାସର୍ବଦା ଦେଖେ। ଆଉ ତା ମାନେ ଜୟ ଜଗନ୍ନାଥ ଟିଭି ଛଡ଼ା ମୁଁ ଅନ୍ୟ କିଛି ଦେଖେନି, ସେଇ ମୋର ସବୁ କିଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ।
ଜୟ ଜଗନ୍ନାଥ।
ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତମୟ ଭଗବାନଙ୍କର ଅପୂର୍ବ କଥା ଉତ୍କଣ୍ଠାର ସହିତ ଆପଣମାନେ ସେ ଭକ୍ତ ଅନୁଭୂତିରେ ଭିଜୁଛନ୍ତି। ସ୍ୱାଗତ କରିବା ନୂଆ ଭକ୍ତଙ୍କୁ, ନୂଆ ଅନୁଭୂତି ନେଇ ଆସିଛନ୍ତି। କ'ଣ ରହିଛି ତାଙ୍କର ଭିତରେ ମହାପ୍ରଭୁଙ୍କର ସେ ଅନୁଭବର କଥା, ମହାପ୍ରଭୁଙ୍କ ଲୀଳାମୃତର କଥା। ମା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ?
ଯାଜପୁର ମଙ୍ଗଳପୁର।
ଆପଣଙ୍କ ନାଁଟି ମା?
ସାବିତ୍ରୀ ପୃଷ୍ଟି।
ମା, କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ଅନୁଭୂତି?
ଶାନ୍ତାକାରଂ ଭୁଜଙ୍ଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗବିଧାନ ଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବେ ଲୋକୈକନାଥଂ। ଜଗନ୍ନାଥଙ୍କ ଉପରେ ମୋର ବହୁତ ଭକ୍ତି, ବହୁତ ବିଶ୍ୱାସ। ସବୁ କଥା ଯେଉଁ କଥା ମୁଁ ଠାକୁରଙ୍କୁ କହେ, ଠାକୁର ମୋର ଦୁଃଖ ସବୁବେଳେ ଶୁଣନ୍ତି। ପୁଅ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେଲା, ପାସ୍ କଲା ଏ ଠାକୁରଙ୍କ ଦୟାରୁ। ଏବେ ମୋ ସାନ ପୁଅର ଗୋଟେ ପୁଅ ହେଲା, ପୁଅ ହେଇଛି ସେଇ ଠାକୁରଙ୍କ ଦୟାରୁ। ଠାକୁର ଆମ ରଥରେ ଆମ ଘରକୁ ଆସନ୍ତି ଆଉ ମୁଁ ଠାକୁରଙ୍କର ସେବା କରେ। ସେ ଛେରା ପହଁରା କରନ୍ତି, ମୋ ସ୍ୱାମୀ ଛେରା ପହଁରା କରନ୍ତି। ମୁଁ ଠାକୁରଙ୍କର ଯେଉଁ ନୀତିକାନ୍ତି ସବୁ ନନାମାନଙ୍କ ପାଖକୁ ଯୋଗେଇ ଦିଏ, ଫୁଲହାର ଗୁନ୍ଥେ। ଠାକୁରଙ୍କ ସେବା ମୁଁ ସବୁବେଳେ କରେ। ଆଉ ଠାକୁରଙ୍କ ଉପରେ ମୋର ବହୁତ ବିଶ୍ୱାସ। ଠାକୁର ମୋତେ ସବୁ ଖୁସିରେ ମୋତେ ରଖିଛନ୍ତି ସବୁ ଦୁଃଖ।
ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହନ୍ତି ଆଉ ଯିଏ ମହାପ୍ରଭୁଙ୍କୁ ଡାକନ୍ତି, ମହାପ୍ରଭୁଙ୍କ ସେବା ପାଇଁ ଚିନ୍ତନ କରନ୍ତି, ମହାପ୍ରଭୁ ସବୁବେଳେ ତାଙ୍କ ପାଦେ ପାଦେ ଭରି ଦିଅନ୍ତି। ଅନେକ ଅନୁଭୂତି ସୁନ୍ଦର ଭାବରେ ଭକ୍ତଙ୍କ ମୁଖରୁ ଅନୁଭୂତି ଆମେ ଶୁଣୁଥିଲେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ ପୁଣି କ'ଣ ଅନୁଭବ ରହିଛି ମହାପ୍ରଭୁଙ୍କ କଥା, ମହାପ୍ରଭୁଙ୍କ ଲୀଳା କଥା, ମହାପ୍ରଭୁଙ୍କର ଅପୂର୍ବ କଥା, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର। ମା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ?
ଜୟ ଜଗନ୍ନାଥ। ଗୋସନା ଗାଁ, ବ୍ରହ୍ମପୁର।
ନାଁଟି ମା?
ପୂର୍ଣ୍ଣବାସୀ।
କ'ଣ ଅନୁଭୂତି ରହିଛି ଜଗନ୍ନାଥ ମହାପ୍ରଭୁଙ୍କ?
ଅନୁଭୂତି ତ ପାଦ ପାଦ ଯେଉଁଟା ମୁଁ ଭାବୁଥିବି ହବ କି ନାହିଁ, ବେଳେ ସେ ଠାକୁର କେତେବେଳେ ପହଞ୍ଚି ଦେଇ କରିଦେଉଛନ୍ତି ମୋ କାମଟା। ଆଉ ଅନୁଭୂତ ଷ୍ଟେଞ୍ଚ ପଡ଼ିଥିଲା, ସେ ହାର୍ଟ ଟିକେ ବାହାରିଥିଲା, ଷ୍ଟେଞ୍ଚ ପଡ଼ିଛି ଆଉ ଚଲାଉଛନ୍ତି। 4 ବର୍ଷ ହେଲାଣି ଯିବା ଆସିବା କରିଥାଉଛି। ଘର ଗୋଟେ ଭଡ଼ା ରଖିଛି, ସେ ଯିବା ଆସିବା କରୁଛି ଠାକୁରଙ୍କ ଦୟାରୁ। ଆଉ
ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁ ସବୁ ଜିନିଷ କରନ୍ତି, କାହିଁକି ନା ତାଙ୍କ ଉପରେ ଭକ୍ତ ଛାଡ଼ି ଦେଇଛନ୍ତି। ତାଙ୍କ ଉପରେ, ମହାପ୍ରଭୁଙ୍କ ଉପରେ ସବୁ ଛାଡ଼ି ଦିଅନ୍ତି ଭକ୍ତ, କାହିଁକି ନା ମହାପ୍ରଭୁ ଆପଣ ପାଦେ ପାଦେ ଭରି ଦିଅନ୍ତି ଅନୁଭୂତି।
ଶୁଣୁଥିଲେ ସେଇ ଭକ୍ତଙ୍କର ଦିବ୍ୟ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସେଇଟା ତ ମୋର ପ୍ରିୟ। ଆଉ ସବୁ ଚ୍ୟାନେଲ୍ ଛାଡ଼ିକିରି ଖାଲି ଲଗେଇଦେବି ବୋଇଲେ ପୂଜା କରିକି ମୋବାଇଲରେ ଯାହା ଆସିଥାଉଛି ସବୁ ଯାହା ଦେଖିଦେଉଛି। ଆଳତି ଭଜନ 5ଟାରୁ ବସିଲେ 7ଟା ପର୍ଯ୍ୟନ୍ତ ଆଳତି ଭଜନ ଜୟନାଥ ବି ଦେଖୁଥିବି।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ଅପୂର୍ବ ଲୀଳା, ଅପୂର୍ବ କଥାକୁ ଆମେ ସ୍ୱାଗତ କରିବା। ପୁଣି ନୂଆ ଭକ୍ତଙ୍କର ନୂଆ ଅନୁଭୂତି କ'ଣ ରହିଛି ତାଙ୍କ ଜୀବନରେ, ସେଇ ଅନୁଭବର କଥା। ମହାପ୍ରଭୁ ସବୁବେଳେ ପାଦେ ପାଦେ ଭରି ଦିଅନ୍ତି ଭକ୍ତଙ୍କ ଜୀବନରେ ଅନେକ ଅନୁଭୂତି। କାହିଁକି ନା ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅନୁଭବୀର ଠାକୁର। ଭକ୍ତ ଯେତେବେଳେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସେ, ମହାପ୍ରଭୁଙ୍କ ପାଇଁ ସବୁବେଳେ ଭକ୍ତ ଭରି ଦିଅନ୍ତି ମହାପ୍ରଭୁଙ୍କ। ମା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ?
ବ୍ରହ୍ମପୁର।
ନାଁଟି ଆପଣଙ୍କ?
ପୁଷ୍ପାଞ୍ଜଳି ପାଢ଼ୀ।
କ'ଣ ଅନୁଭୂତି ରହିଛି ମା?
କ'ଣ ଜୟ ଜଗନ୍ନାଥ ଟିଭି କ'ଣ କରିବୁ? ଆର ଗତ ବର୍ଷ ଆସିବାକୁ ରେଡ଼ି ହେଇଥିଲା, ପଡ଼ିଗଲି ପଡ଼ିଗଲୁ, ଆଉ ଆସିପାରିଲିନି। ଏ ବର୍ଷ ଜଗନ୍ନାଥ ଆଣିଲେ ଆଉ ଯାହା ଗୁଣ୍ଡିଚାଠୁ ଆସିକିରି ଏଠି ଅଛୁ ଆମେ, ଏଠି ଘରଟି ଦେଇଛନ୍ତି ଆମତିକି। ଆଉ ଏତିକି ପ୍ରାର୍ଥନା ଆମର ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ, କେମିତି ଆମ ସର୍ବସର୍ବ କେମିତି କୁଶଳ ରଖିଥିବ।
ଆସିଛନ୍ତି ଗୁଣ୍ଡିଚା ଠାରୁ, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଯିବାକୁ ମନ ହଉନାହିଁ। କାହିଁକି ନା ମହାପ୍ରଭୁ ସେଇ ଚକାନୟନକୁ ଥରେ ଦର୍ଶନ କରିସାରିଲା ପରେ ସଂସାରର ସବୁ ଜିନିଷ ଭୁଲି ଯାଆନ୍ତି। ସେ ଭକ୍ତ ତାଙ୍କର ମୁଖରୁ ତାଙ୍କର ନିଜ ଅନୁଭୂତି କହୁଥିଲେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ସନ୍ଧ୍ୟାରେ ଦେଖନ୍ତି, ସକାଳ ସମୟ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଯୋଡ଼ି ହେଇକି ରହିବେ ଜୟ ଜଗନ୍ନାଥ ଟିଭି ସହିତ। ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଭକ୍ତମୟ ପରିବେଶରେ ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ସେଇ ଦିବ୍ୟ ଅନୁଭୂତି ମହାପ୍ରଭୁଙ୍କର କ୍ଷେତ୍ରରେ। ସ୍ୱାଗତ ଆଜ୍ଞା। ଆଜ୍ଞା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ?
ପୁରୁଷୋତ୍ତମପୁର ବ୍ଲକ ତାରାତାରିଣୀ ପୀଠରୁ ଆସିଥିଲି।
ଆପଣଙ୍କ ନାଁଟି ଆଜ୍ଞା?
ବଳରାମ ଭୂୟାଁ।
ଆଜ୍ଞା, କ'ଣ ରହିଛି ଆପଣଙ୍କ ଅନୁଭୂତି?
ରହିଛି କିଛି ବହୁତ କିଛି। ଜୟ ଜଗନ୍ନାଥ ଟିଭିରେ ବହୁତ ଅନୁଭୂତି ରହିଛି ମୋର ନିଜର। ହଁ, ନିଜର ମୋର ଦେହର ଟିକେ ଅସୁବିଧା ଥିଲା, ଥରେ ହାର୍ଟ ହେଲା। ଜଗନ୍ନାଥକୁ ରାତି ପାଇଲେ ଦର୍ଶନ କରୁଛି। ଗାଁରେ ଦର୍ଶନ ଅଛନ୍ତି, ମଇଦାନରେ ଆମର ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଯେତେବେଳେ ହେଲା 2011ରେ ଯାଇ ଅପରେସନ୍ କଲି, ଅପରେସନ୍ 3 ଦିନ ପର୍ଯ୍ୟନ୍ତ ଚେତା ହେଲିନି। ଜଗନ୍ନାଥ ଯାଇକିରି ଦି ହାତରେ ପିଠି ଧରି ଉଠେଇଦେଲେ, ପିଠି ହାତ ମାରିଦେଲେ, ଯା ତୁ ଆଜିରୁ ଭଲ ହେଇଗଲୁ ବୋଲିକିରି। ସେଇଠୁ 3 ଦିନରେ ଚେତା ହେଲି। ଜଗନ୍ନାଥ ଆସ୍ତେ ଆସ୍ତେ ଆଣିକିରି 8 ଦିନରେ ଗାଁକୁ ଘିନି ଆଣିଲେ। ଗୋଟେ ଅନୁଭୂତି ସେଇଠୁ ଏବେ 2000।
ଆଜି ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଛନ୍ତି, ଦର୍ଶନ କରିଛନ୍ତି। ଆଜି ମହାପ୍ରଭୁଙ୍କୁ କ'ଣ ଜଣେଇଲେ ଆଉ ଆଜିର ଅନୁଭୂତି କ'ଣ ରହିଲା ଆଜ୍ଞା?
ଆଜିର ଅନୁଭୂତି ତ ଭଲ। ଆମେ ଗାଁରୁ ଆସିଲୁ ଚାରିନକୁ, ପୁଅ ବୋହୂ ଆମ ନିଜର ସ୍ତ୍ରୀ ଆସିପାରିର ଅନୁଭୂତି କହିବି ବୋଲି ତ 3-4 ଥର ହୁକାରିକି ଥିଲୁ, ଆଉ କହିପାରୁନଥିଲୁ। ଆଜି ନିଶ୍ଚୟ ଘରୁ ବାହାରିଲା ବେଳକୁ ଅନୁଭୂତି କହି ଜଗିକିରି କହିକିରି ଆସିଥିଲୁ। ଯେମିତି ଆସିଲୁ, ସେ ଗେଟ୍ରେ ଛାଡ଼ି ନଥିଲେ ଆମକୁ, ହାର୍ଟ ଅପରେସନ୍ ଛାଡ଼ିଦେଲେ। ଆମ ପୁଅ ବୋହୂ ହେଲେ ଆମ ପଛରେ ପଳେଇଲେ। ଆମେ ଗୋଟେ ଆଡ଼େ, ତାଙ୍କ ଗୋଟେ ଏକାଠି ହେଇଥିରେ ଦର୍ଶନ ମିଳିଲା। ଚାରିନକୁ ଯାଉ ଗୋଟେ ଜାଗାରେ ମିଶେଇ ଦେଇକି ଦର୍ଶନ କରିଦେଲେ ମା ଭଗବାନ। ସେମିତି
ରାସ୍ତାରେ ଅଲଗା ହେଇଗଲେ କିନ୍ତୁ ମହାପ୍ରଭୁଙ୍କ ପାଖରେ ମିଳନ ହେଇଯାଏ। କାହିଁକି ନା ମହାପ୍ରଭୁଙ୍କର ଭାବମୟ କ୍ଷେତ୍ର ସବୁବେଳେ ଜୀବଜଗତକୁ ଉଦ୍ଧାର କରିବା ମହାପ୍ରଭୁ ସବୁବେଳେ ବସିଛନ୍ତି ପରମବ୍ରହ୍ମଙ୍କ ରୂପରେ। ଆଉ ଭକ୍ତମାନଙ୍କୁ ସବୁବେଳେ ମହାପ୍ରଭୁ ଡାକନ୍ତି, କାହିଁକି ଚତୁର୍ବର୍ଗ ଅଧିକାରୀ ହେଉଛନ୍ତି ମହାପ୍ରଭୁ ଆଉ ଭକ୍ତବତ୍ସଳ ଶ୍ରୀହରି ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ସୁନ୍ଦର ଭାବରେ
ଆଉ ଗୋଟେ 2023-24 ମସିହାରେ ଗୋଟେ ଭଗବାନଙ୍କୁ ଚିନ୍ତା କଲି, ଗୋଟେ 30 30 ଗୋଟେ ବିଲ୍ଡିଂ କରିଥିଲି। ବିଲ୍ଡିଂ ଦିନ ବର୍ଷା ଦିନେ କରିଥିଲି, ଏ ଜୁଲାଇ ମାସ ଶେଷରେ। ହେଲେ ଚାରିକାନି ଚତୁର୍ଥ କେମିତି ମିସ୍ତ୍ରୀ କହିଲା ତମେ ପକେଇବ ଛାତ, ଏତେ ବର୍ଷା ହେଲାଣି। ବୋଲି ସେ ଜଗନ୍ନାଥ ଅଛନ୍ତି, ଜଗନ୍ନାଥକୁ ଗର୍ବରେ କହୁନି, ଜଗନ୍ନାଥକୁ ଗୋଟେ ଧ୍ୱଜା ମାନସିକ କଲି, ଏ ଜଗନ୍ନାଥ କେମିତି ମୋର 3 ଲକ୍ଷ ଟଙ୍କା ଲସ୍ ହେଇଯିବ, ତମେ ନ ରଖିଲେ ଆଉ କିଏ ରଖିବନି। ଧ୍ୱଜା ଗୋଟେ ମାନସିକ କଲି। ମାନସିକ କଲା ପରେ ଚତୁର୍ଦିଗରେ ବର୍ଷା ହେଲା, ସେ କାମ ଛିଡ଼ିଲା, ବର୍ଷା ହେଇନି ଜମାରୁ। ଏଇଟା ଗୋଟେ ମୋର ବହୁତ ଅନୁଭୂତି। ଆଉ ଗୋଟେ ସବୁ ରୀତିରେ ଭଲ।
ପାଦେ ପାଦେ ଭରି ଦିଅନ୍ତି ମହାପ୍ରଭୁ ସେଇ ଅନୁଭୂତି, କାହିଁକି ନା ପତିତ ପାବନ ବାନାଙ୍କୁ ଯିଏ ଉଡ଼ନ୍ତି, ପତିତ ଜନଙ୍କୁ ଯିଏ ଉଦ୍ଧାର କରନ୍ତି, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଶୁଣୁଥିଲେ ଭକ୍ତଙ୍କ ମୁଖରୁ ଅନେକ ଅନୁଭୂତି।
ଆଉ
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଡେଲି 6ଟାରୁ 9ଟା ପର୍ଯ୍ୟନ୍ତ। ଆଉ ଖାଲି ଗୋଟେ ଝିଅର ଦୁଃଖ ବିଷୟରେ ରହିଯାଇଛି, ସେଇଟା ଭଗବାନ ଜଗନ୍ନାଥ କ'ଣ କରିବେ ସେଇଟା ଭଗବାନ ଜଗନ୍ନାଥ ଛୁଆ ଜଣା, ଭଲ କରିବେ କି ମନ୍ଦ କରିବେ। ବାହା ହେଇନି 32 ବର୍ଷ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭିରେ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶ, ମହାପ୍ରଭୁଙ୍କ କ୍ଷେତ୍ର, ମହାପ୍ରଭୁଙ୍କ ପାଖରେ ଭକ୍ତ ଅନେକ ଅଛନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କ ଜୀବନରେ ପୁଣି କ'ଣ ରହିଛି ସେ ଅନୁଭୂତି ମହାପ୍ରଭୁଙ୍କ ପାଇଁ। ମା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ଆମର ଓଡ଼ଗାଁ, ନୟାଗଡ଼ ଜିଲ୍ଲା, ପ୍ରଭାସିନୀ ପଣ୍ଡା।
କ'ଣ ଅନୁଭୂତି ରହିଛି?
ଅନୁଭୂତି ରହିଛି, କହିପାରୁନି ମୁଁ। 24 ମସିହାରେ କାର୍ତ୍ତିକ ମାସରେ ମୁଁ ଆସିଥିଲି ହବିଷ କରିବାକୁ। ବର୍ତ୍ତମାନ ମୁଁ ଚାଲିପାରିଲିନି, ଆଉ 89ଠୁ ଗୋଡ଼ ଚାଲିପାରିଲିନି। ନ ଚାଲିପାରିବା ଯୋଗୁଁ ବହୁତ ଅନୁତାପ କରି ବହୁତ କାନ୍ଦିଲି। ସମସ୍ତେ ସାଙ୍ଗସାଥି ପଳେଇଲେ, ପୁଅ କାର ଆଣିକି ଧରିଗଲା। ତାପରେ ମୁଁ ଗଲାବେଳକୁ କାଳିଆକୁ କହିଲି, କାଳିଆ, ଯଦି ତୋର 22 ବର୍ଷ ନ ଚାଲିବି, ତ ପତିତପାବନ ନ ଦେଖିବି, ଆଉ ତୋ ଦୁଆରକୁ ଆସିବିନି। କେତେ କଷ୍ଟ ଦେବୁ ମୋତେ, ଆଉ ମୁଁ ସହିପାରୁନି। ଏମିତି କହିବା ଯୋଗୁଁ ମୁଁ ମାଘ ମାସରେ କୁମ୍ଭମେଳା ଯେଉଁ ପଡ଼ିଲା, କୁମ୍ଭମେଳାକୁ ଚାଲି ପଳେଇଲି। ପିଲାମାନେ କହିଲେ, ବୋଉ, ତୁ କୁମ୍ଭମେଳା ଏତେ କଷ୍ଟ, ତୁ ଯାଇପାରିବୁ? ମୁଁ କହିଲି, ବାପା, ମୁଁ ଜଗନ୍ନାଥ ମୋତେ ନେବେ। ତାପରେ ଗଲି, ଭଲରେ ଯାଇ ଭଲରେ ଆସିଲି। ଏବେ ସେବୁଠୁ ପ୍ରତି ମାସରେ ମୁଁ ଆସୁଛି, ମୋତେ କାଳିଆ ଭଲରେ ରଖିଛି। ମୁଁ ତା 22 ପଛରେ ଯାଉଛି ଆଉଛି, ପତିତପାବନ ଦର୍ଶନ କରୁଛି। ମୋତେ ଆଉ କିଛି ଲୋଡ଼ା ନାହିଁ, ବୁଝିଲେ? ଆଉ କିଛି ଲୋଡ଼ା ନାହିଁ ମୋତେ। ଖାଲି ସଂସାରରୁ କେମିତି ବିଦାୟ କରିଦିଅନ୍ତୁ, ସର୍ବମଙ୍ଗଳମୟ ମଙ୍ଗଳ କରନ୍ତୁ, ସଂସାରକୁ ସୁଖୀ ରଖିଥାନ୍ତୁ, ସଂସାରକୁ ମଙ୍ଗଳ କରନ୍ତୁ, ଆଉ ମୋର କିଛି କାମ ନାହିଁ।
ମନରେ ଗୋଟିଏ ଭାବ, ମହାପ୍ରଭୁ ଆପଣଙ୍କ ଦର୍ଶନ ଆଉ ମହାପ୍ରଭୁ ଆପଣଙ୍କର ସେ ମହାପ୍ରସାଦକୁ ସେବନ ଆଉ ଆପଣଙ୍କ ବଡ଼ଦାଣ୍ଡରେ ଏହିପରି କୀର୍ତ୍ତନ, ଆହା ଅପୂର୍ବ ଭାବରେ ଭକ୍ତ ଝୁମିଥାନ୍ତି। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି ମୁଖରୁ, କାହିଁକି ନା ମହାପ୍ରଭୁଙ୍କ ଛଡ଼ା ଏ ସଂସାରରେ କେହି ନାହାନ୍ତି ଦର୍ଶକ ବନ୍ଧୁ। କେବଳ ମହାପ୍ରଭୁ ହିଁ ଜୀବଜଗତ ଉଦ୍ଧାର କରନ୍ତି, ପରମ ବ୍ରହ୍ମ ସ୍ୱରୂପ ସଚ୍ଚିଦାନନ୍ଦ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳୁ ମୋର ରାତି 4ଟାରୁ ମୋର ସଦାବେଳେ ଗାଧୁଆ। ମୁଁ ଗାଧୁଆ ଆସିଲେ ବସି ପଡ଼ି ଟିଭି ଲଗେଇ ଜପ କରିବି, ବୁଝିଲେ କି? ଆଉ କିଛି ନାହିଁ ମୋର ସଂସାର। ମୋତେ କିନ୍ତୁ ଭଲରେ ବିଦାୟ ଦିଅନ୍ତୁ, ହାତ ଗୋଡ଼ ଚଳୁଥିବ, ବିଦ୍ୟା ଦିଅ। ଯାହା ଦେଇଛ ପ୍ରଭୁ ସବୁ ଦେଇଛ, ଆଉ ମୋତେ କିଛି ଲୋଡ଼ା ନାହିଁ। ଖାଲି ହାତରୁ କାଚ ଯାଇକି ଜନ୍ମ ମରଣ ତ ସତ୍ୟ, ଜନ୍ମ ମରଣ ସତ୍ୟ, ହାତରୁ କାଚ ସିନା ଗଲା ମୋର।
ସୁନ୍ଦର ଭାବରେ ସେ ମୁଖରୁ ଅମୃତ ଭାବରେ ଶୁଣୁଥିଲେ ଭକ୍ତଙ୍କ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭିରେ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶ, ସ୍ୱାଗତ କରିବା ପୁଣି ନୂଆ ଭକ୍ତଙ୍କର ନୂଆ ଅନୁଭବର କଥା। ଅନୁଭବୀର ଠାକୁର ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। କ'ଣ ରହିଛି ତାଙ୍କ ଜୀବନରେ ଅନୁଭୂତି, ଆପଣମାନେ ସେ ଭକ୍ତ ଅନୁଭୂତିର ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି ଆଉ ଭକ୍ତ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା। ମା, କୋଉଠୁ ଆସିଛନ୍ତି, ଆପଣ ପରିଚୟ ଦେବେ।
ଓଡ଼ଗାଁ ନୟାଗଡ଼, ଓଡ଼ଗାଁ ନୟାଗଡ଼।
ନାଁଟି ମା?
ସନ୍ଧ୍ୟାରାଣୀ ମହାପାତ୍ର।
କ'ଣ ରହିଛି ଅନୁଭୂତି ମା?
ଅନୁଭୂତି ତ ଆଜ୍ଞା ବହୁତ ଅଛି।
ହାତଟା ତଳକୁ ରଖ।
ଅନୁଭୂତି ତ ବହୁତ ଅଛି, କିନ୍ତୁ ଆସିବାକୁ ଏବେ 2 ଦିନ ଥିଲା, ମୋର ଗୋଟେ ବାଁ ପଟ ଗୋଡ଼ଟା ଫୁଲିଗଲା। କାନ୍ଦି କାନ୍ଦିକିରି ମୁଁ କହିଲି, ହେ ପ୍ରଭୁ, ମୁଁ ତମକୁ ଦର୍ଶନ କରିପାରିବିନି ଯାଇକିରି, କିନ୍ତୁ ଭଲ ଭଲ ହେଇଗଲା ଗୋଡ଼। ଆସିଲୁ, ନରେନ୍ଦ୍ରଠେ ଓହ୍ଲେଇ ଦେଲା। ଏକାଦଶୀ ଦିନ ଚାଲି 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 ପୁରା ଘରକୁ ଆସି ଦର୍ଶନ କଲୁ। ଏଇ ଅରୁଣ ଖୁମ୍ବ ପାଖରେ ଆସିକି ଦର୍ଶନ କଲୁ। ଇଏ ହେଉଛି ଆମର ଅନୁଭୂତି। ଆଉ ଅନୁଭୂତି ଆଜ୍ଞା କ'ଣ କହିବୁ, ସବୁ ତ ତାହାର ଇଏ, ଆଉ କ'ଣ ଅନୁଭୂତି କହିବି ଆଜ୍ଞା? ତାଙ୍କ ପାଖରେ ଏକା ଶରଣ
ମହାପ୍ରଭୁଙ୍କର ଯିଏ ଶରଣ ବସନ୍ତି, ଶରଣ ସୁଅଦଳ ଭକ୍ତ ବତ୍ସଳ ଶ୍ରୀହରି, ସିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ।
ଆସିବାକୁ ଥିବ 15 ଦିନ କାନ୍ଦି କାନ୍ଦି
ଭକ୍ତଙ୍କ ମୁଖରୁ ଆମେ ଶୁଣୁଥିଲେ ସେଇ ଦିବ୍ୟ ଅନୁଭୂତି। ମା, ଜଗନ୍ନାଥ ମହାପ୍ରଭୁଙ୍କୁ କାହିଁ ଏତେ ବିଶ୍ୱାସ କରନ୍ତି?
ସେ ଗୁହାରି ଶୁଣୁଛନ୍ତି, ଡାକିଲେ ବି ଓହୋ କରୁଛନ୍ତି, ଆଉ ସେଥିପାଇଁ ତାଙ୍କୁ ବହୁତ ଭଲ ପାଉଛୁ। ଯାହା ଭାବୁଛୁ ସେ ପାଖରେ ଠିଆ ହେଇକି
ଶୁଣୁଥିଲେ ମହାପ୍ରଭୁଙ୍କର ଗୁହାରି, ଯାହା କରନ୍ତି ଭକ୍ତ ଶୁଣନ୍ତି ମହାପ୍ରଭୁ, ସେ ହେଉଛନ୍ତି ଭକ୍ତ ବତ୍ସଳ ଶ୍ରୀହରି। ମା, ଜୟ ଜଗନ୍ନାଥ ବି ଦେଖନ୍ତି?
ଦୈନିକ 5ଟାରୁ ମଙ୍ଗଳ ଆଳତୀ ସରିଲା ପର୍ଯ୍ୟନ୍ତ, ତାପରେ ସନ୍ଧ୍ୟା ଆଉଥରେ ହନୁମାନ ଆଳତୀ, ସନ୍ଧ୍ୟା ଆଳତୀ, ଅନୁଭୂତି ସବୁ ଦେଖେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ ଏହାକୁ, ଆଉ ଜୟ ଜଗନ୍ନାଥ ଟିଭି ସହିତ ଏହିପରି ଯୋଡ଼ି ହେଇକି ରହିବେ। ଭକ୍ତମାନଙ୍କର ସହିତ ଆପଣ ଝୁମୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ, ଉତ୍କଣ୍ଠାର ସହିତ ଭକ୍ତ ଅନୁଭୂତିରେ। ପୁଣି ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର କ'ଣ ରହିଛି ମହାପ୍ରଭୁଙ୍କର ଅନୁଭୂତି ଆଉ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବେ ସେ ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ଭାବ ଆଉ ନିଜର ଅନୁଭୂତି କି। ମା ସ୍ୱାଗତ। ମା କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ଆମେ ଓଡ଼ଗାଁରୁ ଆସିଛୁ, ରଘୁନାଥ ପୀଠ ଓଡ଼ଗାଁ।
ଆପଣଙ୍କ ନାଁଟି ମା?
ସୁକାନ୍ତି ଗୌଡ଼।
ମା, କ'ଣ ରହିଛି ଅନୁଭୂତି?
ଅନୁଭୂତି ଅଛି, କେତେ ତ କହିହେବନି।
କହୁଛି ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଦବ ଶରଧା ବାଲିରୁ ହାତେ ମାଗୁଛି ଜଗନ୍ନାଥ, ଏଇଠି ରହିବାକୁ ମନ। ହେ ଜଗନ୍ନାଥ, ଧନ ମାଗୁନି, ଜନ ମାଗୁନି, ମାଗୁଛି ଶରଧା ବାଲିରୁ ହାତେ, ଦିଅ ଜଗନ୍ନାଥ, ଦିଅ ଜଗନ୍ନାଥ, ଦିଅ ଜଗନ୍ନାଥ। ଆଉ ଆସିପାରୁନି, ଗୋଡ଼ ହାତ ଚଳୁନଥିଲା, ଆସିପାରୁନଥିଲି। ଜଗନ୍ନାଥକୁ ଡାକି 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 ଥରେ ଆସିଲି, ଯାଇକିରି ଆଉ ଥରେ ମାସେ ପଡ଼ିଲି, ଆଉ ଥରେ ମାସେ ପଡ଼ିକିରି ଆଉ ଥରେ ଡାକିଲି, ଆଉ ଥରେ ଏବେ ମାସେ ଆସିକିରି ରହିଛି 15 ଦିନ ହେଲା। ହେ ଠାକୁରେ, ସେତିକି କିଛି କହିପାରୁନି, ଆଉ କ'ଣ କହିବି ତମ ଦୟା।
ମହାପ୍ରଭୁଙ୍କ ପାଇଁ ଟିକେ ଦର୍ଶନ କରିବା ପାଇଁ ଭକ୍ତ ଡାକୁଛନ୍ତି, ବାରମ୍ବାର ବାରମ୍ବାର ଡାକୁଛନ୍ତି ମହାପ୍ରଭୁଙ୍କୁ। ଆଉ ମହାପ୍ରଭୁ ଟାଣି ଆଣନ୍ତି ଆଜ୍ଞା। ମହାପ୍ରଭୁ ସବୁବେଳେ ଭକ୍ତଙ୍କୁ ତାଙ୍କ ପାଖକୁ ଟାଣି ଆଣନ୍ତି ସୁନ୍ଦର ଭାବରେ। ପରମବ୍ରହ୍ମଙ୍କର ପାଖରେ ଯିଏ ଜୀବ ଶରଣ ନିଅନ୍ତି, ସେ ଶରଣ ବତ୍ସଳ ଶ୍ରୀହରି ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଶୁଣୁଥିଲେ ସେ ଭକ୍ତଙ୍କ ମୁଖରୁ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ବାପା, ସବୁବେଳେ। ଆଉ କ'ଣ ବୁଢ଼ୀ ଲୋକ ଦେଖିବ? ହେଇ ଜୟ ଜଗନ୍ନାଥ ଖାଲି ଦେଖୁଥା।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ପାରମ୍ପରିକ ଭଜନ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତମୟ ଅନୁଭୂତିରେ ଆପଣମାନେ ଝୁମୁଛନ୍ତି। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ ପୁଣି କ'ଣ ରହିଛି ମହାପ୍ରଭୁଙ୍କର ସେଇ ଅନୁଭବ। ଅନୁଭବୀର ଠାକୁର ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ଭଦ୍ରକରୁ ଆସିଛି।
ଆଜ୍ଞା, ନାଁଟି?
ନା, ସୁଦାମ ଗୁପ୍ତା।
ଆଜ୍ଞା, କ'ଣ ରହିଛି ଅନୁଭୂତି?
ଆଜ୍ଞା, ମୁଁ ମୋର ଠାକୁରଙ୍କୁ ସବୁବେଳେ ପୂଜାପୂଜି ଘରେ କରେ। ବର୍ଷରେ ବି 2 ଥର ଶ୍ରୀକ୍ଷେତ୍ର ଆସୁଛି। ଥରେ ମୋର ପଡ଼ିକି ଗୋଡ଼ ଭାଙ୍ଗିଗଲା, ଯାହା ହଉ ମୁଁ 8 ମାସ ପଡ଼ି ରହି ସେଇ ଠାକୁରଙ୍କ ସେବା କରି ଆଜି ବାଡ଼ି ଧରିକି ଚାଲିପାରୁଛି। ତାଙ୍କରି ସେବା ସବୁବେଳେ ମୁଁ କରେ। ବର୍ଷରେ ବି ଏଇ 85 ବର୍ଷ ବୟସ ହେଲାଣି, ସେ ମୁଁ ଠାକୁରଙ୍କୁ 2 ଥର ବର୍ଷରେ 2 ଥର ଆସି ଦେଖା କରୁଛି। ତାଙ୍କରି ପୂଜା କରି ତାଙ୍କରି ଦୟାରୁ ମୋ ପିଲାମାନେ ବି ଭଲରେ ଅଛନ୍ତି। ମୁଁ ମଧ୍ୟ ଏବେ ଟିକେ ସୁସ୍ଥ, ମାନେ ଯାଇ ଆସିପାରିକି ଚାଲୁଛି ନିଜେ।
ଆଶ୍ରା କରିଛନ୍ତି ମହାପ୍ରଭୁଙ୍କ ଭକ୍ତ, ଆଉ ମହାପ୍ରଭୁ ଟାଣି ଆଣୁଛନ୍ତି 85 ବୟସରେ। ବୟସର ଅନୁପାପ ମହାପ୍ରଭୁଙ୍କ ପାଖରେ ବା କ'ଣ? ଭକ୍ତ ସବୁବେଳେ ମହାପ୍ରଭୁଙ୍କ ପାଇଁ ଆନନ୍ଦିତ ଥାନ୍ତି ଆଉ ମହାପ୍ରଭୁଙ୍କୁ ଥରେ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କ ପାଖକୁ ଚାଲି ଆସନ୍ତି। ମହାପ୍ରଭୁ ନିଜେ ହିଁ ଭକ୍ତଙ୍କୁ କୋଳେଇ ନେଇଥାନ୍ତି, କାହିଁକିନା ଭକ୍ତବତ୍ସଳ ଶ୍ରୀ ହରି ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଶୁଣୁଥିଲେ ମହାପ୍ରଭୁଙ୍କ ପାଖକୁ କିପରି ଭକ୍ତ ଆସିଛନ୍ତି, ତାଙ୍କ ଅନୁଭୂତି କହୁଥିଲେ। ଆଜ୍ଞା, ଜଗନ୍ନାଥ ମହାପ୍ରଭୁଙ୍କୁ କାହିଁ ବିଶ୍ୱାସ କରନ୍ତି?
ମୁଁ ତାଙ୍କଠୁ ବହୁ ଉପକାର ପାଇଛି। ସବୁବେଳେ ତାଙ୍କୁ ଡାକି ବହୁତ ବିପଦରୁ ରକ୍ଷା ପାଇଛି। ସେଇଥିପାଇଁ ବିଶ୍ୱାସ କରି ଚାଲିଛି କିନ୍ତୁ ଅନ୍ତର ସହିତ ସମସ୍ତେ
ଆଗେଇ ଚାଲିଛନ୍ତି ମହାପ୍ରଭୁଙ୍କ ସହିତ, ବିଶ୍ୱାସ କରୁଛନ୍ତି ମହାପ୍ରଭୁଙ୍କୁ ସୁନ୍ଦର ଭାବରେ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସେ ପାରମ୍ପରିକ ଭଜନ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶ, କିଏ କେଉଁ ଭାବରେ ମହାପ୍ରଭୁଙ୍କୁ ଡାକନ୍ତି ଆଉ କିପରି ଭାବରେ ମହାପ୍ରଭୁ ତାଙ୍କର ଶ୍ରବଣ କରନ୍ତି କଥାକୁ ଆଉ ପାଦେ ପାଦେ ଭରି ଦିଅନ୍ତି ଅନୁଭୂତି। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ ପୁଣି କ'ଣ ଭରିଛନ୍ତି ମହାପ୍ରଭୁ। ଅନୁଭବର ଠାକୁର ଜଗନ୍ନାଥ ମହାପ୍ରଭୁ ଅନୁଭୂତି ଦେବେ ଭକ୍ତ। ଆମ ପାଖରେ ଭକ୍ତ ଉପସ୍ଥିତ ଅଛନ୍ତି। ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ନାଁ ହେଲା ପ୍ରମିଳା ପୃଷ୍ଟି। ନାଁ ହେଲା ଏଇ ମହାନଗର।
କୋଉଠୁ ଆସିଛନ୍ତି ମା? କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ରହିଛି, 2023ରୁ ସଦାବେଳେ ଦେହ ମୁଣ୍ଡ ଏମିତି ଖରାପ ହେଲା, ଔଷଧ ଖାଇ ଖାଇ ଆଜି ପର୍ଯ୍ୟନ୍ତ। 2023ରେ ଦେହ ମୁଣ୍ଡ ଖରାପ ହେଲା, ଆଡ଼ୁ ସାଡ଼ୁ ରୋଗ ବାହାରିଲା। ଏଇନେ ଔଷଧ ଖାଇକିରି ଜଗନ୍ନାଥଙ୍କୁ ଔଷଧ ଛାଡ଼ି ଦେଇଛି, ମାସେ ହେଲାଣି। ଜଗନ୍ନାଥଙ୍କୁ ଡାକିକିରି ଆଉ ଔଷଧ ପତ୍ର ଖାଉନି। ଜଗନ୍ନାଥ ଭଲ ରଖିଛନ୍ତି ଟିକେ। ସଦାବେଳେ ଦିଅଙ୍କୁ ଡାକୁଛି କିନ୍ତୁ ଭଗବାନ ଶରୀର ଭଲ ହୁଅନ୍ତୁ। ସ୍ୱାମୀଙ୍କର ହେଉଛି ଶ୍ୱାସ ଯେ ସେମାନେ ସଦାବେଳେ କଲବଲ, ତାଙ୍କ ପାଇଁ ସଦାବେଳେ ଦିଅଙ୍କୁ ଡାକୁଛି କେମିତି ତାଙ୍କୁ ଭଲ କରିଦିଅନ୍ତୁ।
ମା ଡାକୁଛନ୍ତି, ପ୍ରଭୁ ଆଉ ଔଷଧ ଖାଇ ହେବନି, କାରଣ ଏ ସଂସାରର ଯାହା ଭାବ ଆପଣ କରନ୍ତି ଆଉ ଆପଣଙ୍କ ଔଷଧକୁ ଖାଇସାରିଛି, ଆଉ ସଂସାରରେ କୌଣସି ଔଷଧକୁ ଖାଇବିନି, ଆପଣଙ୍କ ନାମକୁ ଚିନ୍ତନ କରି ଆପଣଙ୍କ ଧାମକୁ ଆସିଛି। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ପ୍ରଗାଢ଼ ବିଶ୍ୱାସ ହିଁ ମିଳିଥାଏ ମହାପ୍ରଭୁଙ୍କର ଭାବ। ଆଉ ମହାପ୍ରଭୁଙ୍କ ଉପରେ ଯିଏ ବିଶ୍ୱାସ କରନ୍ତି, ସକଳ ବିଶ୍ୱାସର ହରି ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଶୁଣିଥିଲେ ସେ ଭକ୍ତଙ୍କ ମୁଖର ଅନୁଭୂତି। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି 5ଟାରୁ ଲାଗିବ, ପୁଣି ଖରାବେଳେ ଘଣ୍ଟେ 2 ଘଣ୍ଟା ବନ୍ଦ ହେବ, ପୁଣି ଲାଗିବ ରାତି 11, 11:30 ଯାକେ ଲାଗିବ। ଆଉ ନମିତା ମ୍ୟାମ୍, ସୀତାରାମ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତମମାନ ଷ୍ଟାଫକୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଏମିତି କରିବାରୁ ଆମେ ବହୁତ ଜିନିଷ ଜାଣିପାରୁଛୁ, ବହୁତ ଜିନିଷ ଦେଖିପାରୁଛୁ, ଶିଖିପାରୁଛୁ। ନୀତିକାନ୍ତି ଦିଅଙ୍କର ଯେତେ ଯାହା ହେଲା ସବୁ ଆମେ ଜାଣୁଛୁ, ସବୁ ଦେଖୁଛୁ। ଆଗେ ଆମେ ସବୁ ଜାଣିପାରୁନଥିଲୁ, ଏଇନେ ସବୁ ଜାଣୁଛୁ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶ, ଭକ୍ତଙ୍କର ଅନୁଭୂତିରେ ଜମୁଛନ୍ତି। ସ୍ୱାଗତ କରିବା ମହାପ୍ରଭୁଙ୍କର ଭାବ, ମହାପ୍ରଭୁଙ୍କର ଚିନ୍ତନ। ଆଜ୍ଞା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ?
ଆଜ୍ଞା, ମୁଁ ଯାଜପୁର ଧର୍ମଶାଳା ପାଟପୁର ପଞ୍ଚାୟତ ସୁନାରୀ ଗ୍ରାମର ସୋମନାଥ ସିଂ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଆଜ୍ଞା, ମୋ ଜୀବନରେ ବହୁତ ଅନୁଭୂତି, ପ୍ରଭୁଙ୍କୁ ନ କହିଲେ ବି ସରିବ ନାହିଁ। ତଥାପି ମୋ ପ୍ରତି ଯେତେବେଳେ ବଡ଼ ବିପଦ ଆସିଛି, ମୁଁ କହିବାକୁ ବାଧ୍ୟ ହେଲି। ଆଜିକି 2 ବର୍ଷ ହେଲା ମୋ ପେଟ 2ଟା କିଡ଼ନୀ ନଷ୍ଟ ହୋଇଯାଇଛି। ବର୍ଷେ ମୁଁ ଆଉ ହେ ଜ୍ଞାନ କରିଦେଲି, ଆଉ ମେଡ଼ିକାଲ ଆସିଲି ନାହିଁ। ଅତିରିକ୍ତ ହେବାରୁ ପୁଅମାନେ ପଇସା ପତ୍ର ଠିକ୍ କରିକିନି ଆଣିକିନି ରିପୋର୍ଟ ଫିପୋର୍ଟ ବାହାର କଲେ। ଆଜ୍ଞା, ଡାକ୍ତର ରିପୋର୍ଟ ସବୁ ଦେଖିବା ପରେ କହିଲେ, ବାପାଙ୍କର 2ଟା ଖାଦ୍ୟ ନଳୀ ନଷ୍ଟ ହୋଇଯାଇଛି, ସେ ଯେଉଁ ଜାଗା ଅପରେସନ କରିହେବ ନାହିଁ, ବାପା ଆଉ ଆଣିବ ନାହିଁ ମେଡ଼ିକାଲ, ସେମିତି ନେଇଯାଅ, ଯେଉଁ ହଜମ ଔଷଧ ଟିକେ ଟିକେ ଦେବ, ସେଇ ହଜମରେ ଯେତିକି ହଜମ ହେବ ସେତିକି ବାପା ଭୋଗିବେ। ପୁଅ ନେଇକିରି ପଳେଇ ଆସିଲା। ଯିଏ ଯେତେ ଲୋକ କହିଲେ, ପୁଅ ଆଉ କାହା କଥା ଶୁଣିଲା ନାହିଁ। କହିଲା, ମୋ ବାପା ପିଛା ମୁଁ 70,000 ଟଙ୍କା ଖର୍ଚ୍ଚ କଲି ରୋଗ ଭଲ କରିବାକୁ, ଅପରେସନ୍ କରିବାକୁ। ଡାକ୍ତର SCB medical ବନ୍ଦ ମନା କରିଦେଲେ। ପୁଅ ବାଧ୍ୟ ହେଇକିନି, ମୁଁ ପୁଅକୁ ଫଟୋ ପଚାରିଲି ଯେତେବେଳେ, ପୁଅ ବାଧ୍ୟ ହେଇକିନି ମୋତେ କହିଲା, ବାପା, ତମର 2ଟା ଖାଦ୍ୟ ନଳୀ ନଷ୍ଟ ହେଇଯାଇଛି, ତମେ ସେଇ କାଳିଆ ସାଆନ୍ତକୁ ଧର, ଯଦି ସିଏ ଦେହ ବିକ୍ରି କରିଦେବ ତାଙ୍କୁ, ଯଦି ସିଏ ରଖିବେ ରଖିବେ, ନହେଲେ ମାରିବେ ମାରିବେ। ମୁଁ ଆଜ୍ଞା ଆଜି ପୁଅକୁ ଧରିକିରି ଏ ଭିଡ଼ ଥିଲା ବୋଲି ଆସୁନଥିଲି। ପେଟ ଫୁଲିଛି 4 ମାସ ହେଲା। ଖାଦ୍ୟ ଏତିକି ଖାଇଲେ ପେଟ ଫୁଲି ଯାଉଛି, ପାଣି ପିଇଲେ ଫୁଲି ଯାଉଛି। ଏବେ ଆଜ୍ଞା ଦେଖନ୍ତୁ, ପେଟ ଫୁଲିକିରି ରହିଛି।
ମହାପ୍ରଭୁ ଭାବମୟ ପରିବେଶ, ଭକ୍ତମୟ ପରିବେଶ, ସବୁବେଳେ ବିଶ୍ୱାସ କରନ୍ତି ମହାପ୍ରଭୁଙ୍କୁ, ଆଉ ମହାପ୍ରଭୁ ମଧ୍ୟ ବିଶ୍ୱାସରେ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁଦିନ ସନ୍ଧ୍ୟାବେଳେ ଭୋର 4, 4:30, 5ଟାରେ ଆଜ୍ଞା ଦେଖେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ ପୁଣି କ'ଣ ରହିଛି ଅନୁଭବର ଠାକୁର ଜଗନ୍ନାଥ ମହାପ୍ରଭୁଙ୍କର ଅନୁଭୂତି। କାରଣ ପାଦେ ପାଦେ ଭରି ଦିଅନ୍ତି ମହାପ୍ରଭୁ, ଅନୁଭୂତିର ଠାକୁର ହେଉଛନ୍ତି ମହାପ୍ରଭୁ। ମା, କୋଉଠି ଆସିଛନ୍ତି, ଆପଣ ପରିଚୟ ଦେବେ?
କେତିକି ପାଟଣାରୁ ଆସିଛି। ମୁଁ ଦିନେ ଏମିତି ଅସୁବିଧାରେ ପଡ଼ିଗଲି। ମୁଁ ଯାଉଥିଲି ବସ୍କୁ,
ଜୋର କୁହନ୍ତୁ।
ତାପରେ ମୁଁ କହିଲି ଲକ୍ଷ୍ମୀ ବସ୍ଟା ପାଇବି, ଆମର କେତିକି ପାଟଣା ପଳେଇବି। ମୁଁ ସେ ବସ୍ ପାଇଲିନି। ମାନେ ଜଷ୍ଟ ଓହ୍ଲୁ ଓହ୍ଲୁ ସେ ରଥ ପାଖରେ ସେ ବସ୍ ମାନେ ଏତେ ସ୍ପିଡ଼ରେ ଯାଉଛି, ଯୋଡ଼େ ପୁଅ ଆଇଥିଲେ ମୋତେ, ଯୋଡ଼େ ପୁଅ ଆଇଥିଲେ, କହିଲେ ମା କୁଆଡ଼େ ଯିବ? ମୁଁ କହିଲି ଏଇ ବସ୍ଟା ପଳେଇଲା ପଳେଇଲା, ମୁଁ ପଳେଇବି। ନା ଆସ ଆସ ବସ ବସ। ମୋତେ ନେଇଗଲା, ମୋତେ ଜୟପୁରରେ ନେଇକି ଛାଡ଼ିଦେଲା। ସେତିକି ଜୟ ଜଗନ୍ନାଥ ଧନ୍ୟବାଦ ଦେଉଛି। ମୁଁ ଜୟ ଜଗନ୍ନାଥ କଲ ବୋଲିକି ଡାକିଥିଲି, ହେଲେ ପ୍ରଭୁ ମୁଁ କେମିତି ଯାଇ ପହଞ୍ଚିଯିବି। ମୁଁ ସେତିକି ଧନ୍ୟବାଦ, ଆଉ ମୋର କିଛି
ଭାବରେ ମହାପ୍ରଭୁଙ୍କୁ ଯିଏ ଡାକନ୍ତି, ମହାପ୍ରଭୁ ତା ଭାବକୁ ବୁଝି ନାବକୁ ସଳଖି ଦିଅନ୍ତି। କାହିଁକି ନା ଭକ୍ତବତ୍ସଳ ଶ୍ରୀହରି ହେଉଛନ୍ତି ଜଗତରନାଥ ଜଗନ୍ନାଥ ମହାପ୍ରଭୁ। ଶୁଣୁଥିଲେ ସେଇ ମହାପ୍ରଭୁଙ୍କର କଥା, ଅନୁଭୂତି ଶୁଣୁଥିଲେ ଭକ୍ତଙ୍କ ମୁଖରେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳେ ଦେଖେ, ସନ୍ଧ୍ୟାବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ ପୁଣି କ'ଣ ରହିଛି ଅନୁଭବର ଠାକୁରଙ୍କର କଥା। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ଜୟ ଜଗନ୍ନାଥ। ମୁଁ ଗଞ୍ଜାମ ଜିଲ୍ଲା ତାରାତାରିଣୀ ନିକଟବର୍ତ୍ତୀ ପାଖ ଗ୍ରାମରୁ ଆସିଛି।
ଆପଣ ନାଁଟି ଆଜ୍ଞା?
କୃଷ୍ଣଚନ୍ଦ୍ର ଭୂୟାଁ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ଆଜ୍ଞା ଅଧିକ ବହୁତ ଅଛି, କିନ୍ତୁ ଆଜିର ବହୁତ କମ୍, ମାନେ କମ୍ ସମୟ ଭିତରେ ବହୁତ ବଡ଼ ଅନୁଭୂତି। ଆଜି ମୁଁ, ମୋ ବାପା ମା ଏବଂ ମୋ ସ୍ତ୍ରୀ ଛୁଆମାନଙ୍କୁ ନେଇ ହଠାତ୍ କାଳିଆ ସାଆନ୍ତଙ୍କ ନିର୍ଦ୍ଦେଶ ଅନୁଯାୟୀ ରାତ୍ର ନିର୍ଦ୍ଦେଶ ହେଲା, ପୁଣି ଆଜି ସକାଳେ ବାହାରିଲୁ, ଯାଇ ଆଜି ସାଆନ୍ତଙ୍କୁ ଦର୍ଶନ କରିବା। ତ ଆସିଲୁ ଦ୍ୱାର ପାଖରୁ ବାପା ମା ଅଲଗା ହେଇକି ଏପଟେ ତାଙ୍କ ବାପା ହେଉଛି ହୃଦରୋଗୀ, ତାଙ୍କୁ କହିକି ସେ ପୋଲିସ ଭାଇକୁ ସେ ମୁଖ୍ୟ ଦ୍ୱାର ଦେଇ ବାପା ମାଆଙ୍କୁ ଛାଡ଼ିଦେଲେ। ମୁଁ, ମୋ ସ୍ତ୍ରୀ, ମୋ ଦୁଇ ଛୁଆ ଧାଡ଼ିରେ ବାନ୍ଧିକି ଗର୍ଭଗୃହ ପାଖାପାଖି ଗଲୁ। ପୁଣି ଠାକୁର ସେଠାରେ କ'ଣ ଲୀଳା କଲେ ଯେ ମନ୍ଦିର ଭିତରେ ଆମ ପୁରା ପରିବାରକୁ ମିଶାଇ ଦେଲେ। ସେଇଟା ହେଉଛି ମୋର ଆଜିର ବହୁତ ବଡ଼ ଅନୁଭୂତି, କମ୍ ସମୟ ଭିତରେ ବହୁତ ବଡ଼ ଅନୁଭୂତି।
ଶୁଣୁଥିଲେ ସେ ଭକ୍ତଙ୍କ ମୁଖରୁ ଅନୁଭୂତି ମହାପ୍ରଭୁଙ୍କ କଥା। ସବୁବେଳେ ମହାପ୍ରଭୁ ପାଦେ ପାଦେ ଭରି ଦିଅନ୍ତି ମହାପ୍ରଭୁଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ, ବାପା ଆମର ସକାଳ ପାଇଲେ ଜୟ ଜଗନ୍ନାଥ ଟିଭି ଲଗାନ୍ତି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ପାରମ୍ପରିକ ଭଜନ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶରେ ଆପଣ ଉତ୍କଣ୍ଠାର ସହିତ ଝୁମୁଛନ୍ତି। ସ୍ୱାଗତ କରିବା ତାଙ୍କ ଭକ୍ତଙ୍କୁ। କ'ଣ ରହିଛି ଅନୁଭୂତି ଆଜ୍ଞା? କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଗଞ୍ଜାମ ଜିଲ୍ଲା ତାରାତାରିଣୀ ପୀଠ ନିକଟରୁ ଗାଙ୍ଗଦଣୀ ଗ୍ରାମରୁ ଆସିଛି।
ନାଁଟି ଆଜ୍ଞା?
ନାଁଟି ଚାନ୍ଦିନୀ ଭୂୟାଁ।
କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ଅନେକ ଅଛି, ତ କମ୍ ସମୟରେ ଗୋଟେ ଅନୁଭୂତିଟି କହିବି। ତ ଭଗବାନ, ମୁଁ ଆସିଥିଲି, ମୋର ସନ୍ତାନଟି କୋଳରେ ନଥିଲା। ତ ପୂଜାରୀମାନେ ମୋର ନୃସିଂହ ପଛପଟେ ଯେଉଁ ଅଛନ୍ତି, ସେପଟେ ନୃସିଂହ ପାଦେ ଶପଥ କରେଇ ଦେଇଥିଲେ। ତ ଶପଥ କରିବା, ପୁଅ ଝିଅ ସବୁ ଶପଥ କରିଦେଇଥିଲେ। ତ ଶପଥ କରିବାର ଦେଢ଼ ବର୍ଷକୁ ମୋର ଗୋଟେ ସନ୍ତାନଟି ଆସିଲା। ତ ପ୍ରଭୁ, ତାପରେ ଆଉ ଗୋଟେ ସନ୍ତାନ, ଦୁଇଟା ସନ୍ତାନ ଆସିଲାରେ ମୋ ମାନସିକ ପୂର୍ଣ୍ଣ ହେଲା। ତାପରେ ପିଲାମାନଙ୍କର ଚୁଟି ବାହାର କରି ନେଲି। ତ 8 ବର୍ଷ ପରେ ହିଁ ଆସିଲି ଦର୍ଶନ କରି। ତ ଭଗବାନ ମୋର କୋଳରେ ସନ୍ତାନ ଥିଲେ, ସନ୍ତାନଟି ଦେଇଗଲେ, ମୋ ଆଶା ପୂର୍ଣ୍ଣ କଲେ। ଜଗନ୍ନାଥ ପ୍ରଭୁ ମୋତେ ସବୁ ମାନେ ଯୋଉଠି ଯେତେବେଳେ ଡାକେ ସେଇଠି ଗୁହାରି ଶୁଣିଛନ୍ତି। ଜଗତର ବି ମଙ୍ଗଳ କରୁଛନ୍ତି। ଯିଏ ଯେପରି ଡାକେ ତାଙ୍କ ଗୁହାରି ଶୁଣୁଛନ୍ତି। ଜଗନ୍ନାଥ ଚ୍ୟାନେଲ ଆମ ଘରେ ପ୍ରତ୍ୟେକ ଦିନ ବି ଦେଖୁ।
ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଭକ୍ତ ଯାହା ବି ଡାକନ୍ତି, ମହାପ୍ରଭୁ ଗୁହାରି ଶୁଣନ୍ତି, କାରଣ ଜଗବନ୍ଧୁ ସିଏ, ଜଗତର ନାଥ ହେଉଛନ୍ତି ସିଏ। ସେଥିପାଇଁ ଭକ୍ତମାନଙ୍କ ସହିତ ମହାପ୍ରଭୁ ସବୁବେଳେ ରହିଥାନ୍ତି। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି। ପ୍ରତ୍ୟେକ ଦିନ ବାବା ସକାଳେ 6ଟା ଲଗାନ୍ତି, ଆମେ ପ୍ରତ୍ୟେକ ଦିନ ଦର୍ଶନ କରୁ ଟିଭି ଦ୍ୱାରା।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ସେ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶରେ ଉତ୍କଣ୍ଠାର ସହିତ ଭକ୍ତ ଅନୁଭୂତିରେ ଝୁମୁଛନ୍ତି। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ଅନୁଭବ, ମହାପ୍ରଭୁଙ୍କ କଥା, ମହାପ୍ରଭୁଙ୍କର ଭାବ, ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର। आप कहाँ से आए, आपका परिचय दें।
हम बांग्लादेश से आए हैं।
नाम?
राजकांत सिंह हूँ।
क्या अनुभव है?
অনুভব বাংলাদেশে বলে আসলে আমি খুব একটা গর্বিত মনে করি। আমি বাংলাদেশ থেকে, সুদূর বাংলাদেশ থেকে আমি রেগুলার 2014 থেকে আমি আসতেছি, এই যে রথযাত্রা উপভোগ করতেছি। প্রভুর জগন্নাথের কৃপা আমার বর্ষিত, ওই হিসাবে আমি আসতে পারতেছি আজ পর্যন্ত। আমি এসে আসলে এখানে খুব একটা মানে মিস করি নাই। সব যে প্রভুর দর্শনে যা যা নিয়ম নীতি মেনে চলে আমি প্রভুর দর্শন করেছি এবং সেই প্রভুর দর্শনে আমি খুব একটা ধন্য মনে করি। আমি যাতে প্রভুর যাতে আরও কৃপা হোক, আমি প্রত্যেক বছর যাতে এখানে এসে প্রভু দর্শন করতে পারি, এই আর কি শুভকামনা এবং সবার জন্য এবং বিশ্ববাসীর জন্য আমি মঙ্গল কামনা করি।
ଶୁଣୁଥିଲେ ସେ ଭକ୍ତଙ୍କର ଦିବ୍ୟ ଅନୁଭୂତିର କଥା।
बांग्लादेश से
आप जगन्नाथ टीवी देखते हैं?
হ্যাঁ, जगन्नाथ टीवी देखते हैं।
बहुत बहुत धन्यवाद आपकी। और जय जगन्नाथ टीवी से सुंदर पुस्तक महाप्रभु की जनान पुस्तिका है, नित्य नैमित्तिक पाठ करना है आपको और जय जगन्नाथ टीवी से ऐसे जुड़े होकर रहिए। ପ୍ରିୟ ଭକ୍ତ, ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କର କ'ଣ ରହିଛି ଭାବମୟ କ୍ଷେତ୍ରରେ ଅନୁଭବର ଠାକୁରଙ୍କ କଥା, ଜଗନ୍ନାଥ ମହାପ୍ରଭୁଙ୍କ କଥା। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ମୁଁ ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱର କେଶରପୁରୀରୁ ଆସିଛି।
ଆଜ୍ଞା, ନାଁଟି?
ଉମେଶ ଚନ୍ଦ୍ର ପଟ୍ଟନାୟକ।
କ'ଣ ରହିଛି ଅନୁଭୂତି ଆଜ୍ଞା?
ଅନୁଭୂତି ଆଜ୍ଞା, ବହୁତ ଦିନ ତଳର କଥା କହୁଛି, ବହୁତ ହୃଦୟଙ୍ଗମର କଥା, ଯାହାକି ଆମ ଘରେ ଆମେ ବହୁତ କିଛି ଅଭାବରେ ଥିଲୁ। ବାପା ଯେତେବେଳେ ଆମର ପାଞ୍ଚ ଭାଇ ଥିଲୁ, ସେତେବେଳେ ବହୁ ଅଭାବରେ ଥିଲୁ। ଏମିତିକି କ'ଣ କରିବୁ ବୋଲି ଚିନ୍ତା, ବାପା ଯେତେବେଳେ ବସିଗଲେ, ମୁଁ ମୋର ଗୋଟେ ସାନ ଭାଇ, ତା ନାଁ ହେଲା ମାନସ, ଯିଏକି ବହୁତ ଦୁଃଖର ଚିନ୍ତା କରି କରି ଆମେ ଦୁଇ ଭାଇ ବାହାରିଲୁ କାମ କରିବାକୁ। କେଉଁଠିକି ଯିବା କାମ କରିବାକୁ? ମୋତେ ସାନ ଭାଇ କହିଲା, ଦେଖିବା ଚାଲ। ଯେତେବେଳେ ଆସିଲୁ ସେତେବେଳେ ଆମ ପକେଟରେ ଥିଲା 10 ଟଙ୍କା ମାତ୍ର। ଯେତେବେଳେ ଆମେ ଭଦ୍ରକରେ ପହଞ୍ଚିଲୁ, ସେତେବେଳେ ଭୋକ ଜୋର ହେଉଥିଲା, କ'ଣ କରିବୁ? 5 ଟଙ୍କାର ପାଉଁରୁଟି କିଣି ଖାଇଲୁ ଯେତେବେଳେ। ତାପରେ ବସ୍ରେ କେମିତି ଆସିବୁ, କେଉଁଠିକି ଯିବୁ? ଫାଇନାଲକୁ ପୁରୀ ପଳେଇବା ଯେ କେମିତି ଯିବା, କେମିତି ଯିବା, କେମିତି ଯିବା ଚିନ୍ତା କରି ଲାଷ୍ଟକୁ ବସ୍ ଯେତେବେଳେ ଛାଡ଼େ, ସେତେବେଳେ ସେ ବସ୍ ପଛପଟ ସିଡ଼ିକି ଧରିକି ଦୁଇ ଭାଇ ଆମେ ଆସୁ। ସେତେବେଳେ ଦୁଇ ଭାଇ ଯେତେବେଳେ ବସ୍ ଛାଡ଼ୁ, ଯେତେବେଳେ ବସ୍ ଷ୍ଟପେଜ କରେ, ଆମେ ଓହ୍ଲେଇ ପଡ଼ିକି ଟିକେ ବୁଲି ଯାଉ। ଫେର ବସ୍ ଛାଡ଼ିଲେ ଫେର ଆମେ ବସ୍ର ସେଇ ସିଡ଼ିକି ଧରିକି ଆସୁ। ଆସିଲା ପରେ ଏମିତି ସେ ମହାନଦୀ ବ୍ରିଜ୍ ପାଖର ସେ କଣ୍ଡକ୍ଟରଟା ଦେଖି ପକେଇଲା।
ଦେଖି ପକେଇକି ଆସିଲା, ଆମକୁ ବାଡ଼ାବାଡ଼ି କଲା, ସେଇଠି ଛାଡ଼ିଦେଲା। ଯେତେ ଅନୁରୋଧ କଲୁ ସେ ଆଉ ଆଣିଲାନି। ଯାହା ବି ହଉ, ତାପରେ ପରେ ଆମେ ଚାଲିଲୁ। ଚାଲି ଚାଲି ଭୋକ ବି ହେଉଛି ପ୍ରବଳ। ଆସିକି ପୁରୀର ଜୟ ଜଗନ୍ନାଥ ପାଖରେ ପହଞ୍ଚିଲୁ। ପହଞ୍ଚିଲା ପରେ ବଡ଼ ଶଙ୍ଖର ଗୋଟେ ଆମ୍ବ ଦୋକାନୀ, ପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ, ଆମ୍ବ ବିକୁଥିଲା। ସେ ତାଙ୍କୁ କହିଲି, ଭାଇ କ'ଣ କରିବା, ଆମେ ଦୁଇ ଭାଇ ଏତେ ବାଟରୁ ଆସୁଛୁ, ବହୁତ ଭୋକ ହେଉଛି, କ'ଣ କରିବୁ, କିଛି ଖାଇବାକୁ ଚାହୁଁଛୁ, ଦୁଇଟା ଆମ୍ବ ଦବ ଖାଇବୁ। ସେ ଚାରିଟା ଆମ୍ବ ଦେଲେ। ସେ ଚାରିଟା ଆମ୍ବ ଖାଇକି ଆମେ ସେଠି ଗୋଟେ ଖଟ ପଡ଼ିଥିଲା, ଦୁଇ ଭାଇ ଯାକ ଶୋଇଲୁ। ତାପରେ ସକାଳୁ ଫେର ଚିନ୍ତା କଲୁ କେଉଁଠିକି ଯିବା କାମ କରିବାକୁ। ଦୁଇ ଭାଇ ଯାକ ଚାଲି ଚାଲିକି ଆସିଲୁ। ଯେଉଁ ନବ ଉତ୍କଳ ହୋଟେଲ, ସେ ନବ ଉତ୍କଳ ହୋଟେଲ ପାଖରେ ଆମେ ରହିଲୁ। ସେ ଭାଇ, ସାନ ଭାଇ ଗଲା ବୁଝିବାକୁ, ସିଏ ସେଠୁ ଯାହା ହଉ ତାକୁ ରଖିଲେ, କାମ କରିବାକୁ ରଖିଲା ପରେ ସିଏ ତାଙ୍କୁ ମାଗିଲା, ମୋତେ କିଛି ପଇସା ଦିଅ, ମୋ ବଡ଼ ଭାଇ ଘରକୁ ପଳେଇବ ଆଉ ମୁଁ କାମ କରିବି। ଆଉ ସେ ଦଉନଥିଲେ, ବହୁ ଅନୁରୋଧରେ ଦେଲେ। ଭଗବାନ ତାଙ୍କରି ମଙ୍ଗଳ କରନ୍ତୁ, ଦେଲେ। ସିଏ ରଖିଲା 6 ଟଙ୍କା, ମୋତେ ଦେଲା 6 ଟଙ୍କା। ତାପରେ ମୁଁ ଗାଡ଼ି ଭଡ଼ା କରିକି ପଳେଇଲି। ସେଠି 50 ପଇସା ଦେଇକି ଉପମା ଖାଇଲି, ଖାଇକି ଗଲି। ବର୍ତ୍ତମାନ ମୋ ପରିସ୍ଥିତି ବହୁତ ଭଲରେ ଅଛି। ମୁଁ ପୁରୀରେ ରହିବା ହେଇଗଲାଣି 40 ବର୍ଷ। ମୁଁ ଏଇଠୁ ହିଁ ଇନକମ୍ କରିକି କୋଠା ବାଡ଼ି ସବୁକିଛି ମୁଁ ଗାଁରେ କରିପାରିଛି ଆଉ ବହୁ କିଛି ଆନନ୍ଦରେ ରହିଛି।
ଶୁଣୁଥିଲେ ସେ ଭକ୍ତଙ୍କ ମୁଖରୁ ମହାପ୍ରଭୁଙ୍କର ଅପୂର୍ବ ଅନୁଭବର କଥା। କାହିଁକି ନା ମହାପ୍ରଭୁଙ୍କୁ ଯିଏ ବିଶ୍ୱାସ କରନ୍ତି, ତାଙ୍କ ପାଖକୁ ମହାପ୍ରଭୁ ନିଶ୍ଚିନ୍ତ ରୂପରେ ଆସି ଭରି ଦିଅନ୍ତି ଅନେକ ଅନୁଭବ। ଆଉ ଆପଣମାନେ ଶୁଣୁଥିଲେ ସେ ଭକ୍ତଙ୍କ ମୁଖରୁ ଅନୁଭବର କଥା, ମହାପ୍ରଭୁଙ୍କ କଥା। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ। ପ୍ରଥମେ ମଙ୍ଗଳ ଆଳତି ଦେଖିକି ମୁଁ ପଳେଇ ଆସେ ଡ୍ୟୁଟି କରିବାକୁ। ଘରେ ମୋ ମିସେସ୍ ବାରିକେ ଦେଖନ୍ତି ଆଉ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ସେ ଭକ୍ତଙ୍କମୟ ପରିବେଶରେ ଆପଣ ଝୁମୁଛନ୍ତି। ସ୍ୱାଗତ କରିବା ନୂଆ ଭକ୍ତଙ୍କର ନୂଆ ଅନୁଭବର କଥାକୁ। ଭକ୍ତ ଉପସ୍ଥିତ ଅଛନ୍ତି ଆମ ପାଖରେ। କ'ଣ ରହିଛି ତାଙ୍କର ଅନୁଭବ? ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ନୟାଗଡ଼ରୁ।
ନାଁଟି ମା?
ମୁଁ କୋକିଳ ନାୟକ।
କ'ଣ ଅନୁଭୂତି ରହିଛି ମା?
2024 ମସିହା ଆଉ ଅଗଷ୍ଟ ମାସ ଅପରେସନ୍ ହେଇକି କଟକରେ ପଡ଼ିଥିଲି। ଆଉ ଦୁଇଥର ଅପରେସନ୍ ହେଲି, 2 ମାସରେ ଭଗବାନ ମୋତେ ଖାଲି ରକ୍ଷା କଲେ। ପୁଅ ଏବେ ଅପରେସନ୍ ହେଇକି ପଡ଼ିଥିଲା, ଭଲ ହେଇଗଲା ପୁଅ। ହେଲେ ଭଗବାନ ବହୁତ ଅନୁଭୂତି ଭଗବାନ ଦେଇଛନ୍ତି। ଆଉ ଯାହା ଅଛି ତାଙ୍କ ଆଶ୍ରୟରେ ଅଛୁ, ତାଙ୍କ ଆଶ୍ରୟରେ ଅଛୁ, ଯାହା କରିବେ ଭଗବାନ କରିବେ। ଆଉ
ନିରାଶ୍ରୟକୁ ଆଶ୍ରୟ ଦିଅନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଭକ୍ତ ମହାପ୍ରଭୁଙ୍କ ଆଶ୍ରୟରେ ଅଛନ୍ତି, ଛତ୍ରଛାୟା ଧରିଛନ୍ତି ମହାପ୍ରଭୁ, ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି। ଶୁଣୁଥିଲେ ସେ ଭକ୍ତଙ୍କ ମୁଖରୁ ଦିବ୍ୟ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳ 6 5ଟା, 5:30ରୁ 5ଟାରୁ ଲାଗିବ, ସନ୍ଧ୍ୟାବେଳେ ଆହୁରି ଲାଗିବ, ଦେଖୁଛୁ ସମସ୍ତେ। ଆଉ
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ପୁଣି ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ମହାପ୍ରଭୁଙ୍କର ଅନୁଭବର କଥା, ଅନୁଭୂତି। ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ସର୍ବପ୍ରଥମେ ମୁଁ ଜୟ ଜଗନ୍ନାଥ କହିବାକୁ ଚାହିଁବି। ମୋ ନାଁଟି ହେଉଛି ଜିତାରାଣୀ ପାଣିଗ୍ରାହୀ। ମୁଁ ଆସିଛି ସୁନ୍ଦରଗଡ଼ରୁ।
କ'ଣ ଅନୁଭୂତି ରହିଛି ମା?
ଆଜ୍ଞା, ଅନୁଭୂତି କହିଲେ ଠାକୁରଙ୍କ ବହୁତ ଗୁଡ଼ାଏ ଅନୁଭୂତି ଅଛି, କିନ୍ତୁ ଏତେ କମ୍ ସମୟରେ ସବୁ ଅନୁଭୂତି କହିପାରୁନି। ତଥାପି ମୁଁ ଗୋଟେ ଯେଉଁ ଅନୁଭୂତି ମୁଁ ଅଙ୍ଗେ ନିଭେଇଛି ଗୋଟେ ବର୍ଷ ପରେ, ସେଇଟାକୁ କହୁଛି। ଆଜ୍ଞା, ମୁଁ 2012ରେ ବାହା ହେଇଥିଲି। ବାହାଘରର ଗୋଟେ ବର୍ଷ ପରେ ପୁଅଟେ ହେଇଛି, ଝିଅଟେ ବି ଅଛି ମୋର। ଆଜ୍ଞା, ମୁଁ ସେ ପୁଅ ବିଷୟରେ କିଛି କହିବାକୁ ଚାହୁଁଛି, ଯେଉଁଟାକି ମୋ ଠାକୁର ମୋ ସ୍ୱପ୍ନକୁ ପୂରଣ କରିଛନ୍ତି। ପୁଅ ଆଜ୍ଞା ମୋର ପ୍ରଥମରୁ ପଞ୍ଚମ ଯାଏଁ ପଢ଼ିଲା ସେଠି। ପୁଅ ଟିକେ ମୋର ଦୁଷ୍ଟ ଅଛି। ସେ ଦୁଷ୍ଟ ପାଇଁ ଜାଣିଥିବେ, ଦୁଷ୍ଟ ମାଆକୁ ସଦାବେଳେ କଥା ସହିବାକୁ ପଡ଼େ, ସବୁବେଳେ ଗାଳି ମନ୍ଦ ଶୁଣିବାକୁ ବି ପଡ଼େ। ସେଇ ପୁଅ ମୋର ଟିକେ ଦୁଷ୍ଟ ପ୍ରବଳ। ତେଣୁ ମୁଁ ତା ପାଇଁ ସବୁବେଳେ ଚିନ୍ତା କରୁଥିଲି। ସମସ୍ତେ ମୋତେ କହୁଥିଲେ, ନା ତାକୁ ଗୋଟେ କେଉଁ ଜାଗାରେ ଦେଲେ ଟିକେ ଭଲ ହେବ, ଛୁଆଟା ସୁଧୁରିବ। ତେଣୁ ମୋତେ ବହୁତ ଠାକୁରଙ୍କ ନିର୍ଦ୍ଦେଶ ହେଲା, ନା ପୁରୀରେ ଅଛି ଏମିତି ବହୁତ ସାରା ମଠ ଅଛି, ଆଉ ସେଠି ନେଇକି ପୁଅକୁ ଦେଇଦେଲେ ଟିକେ ସୁଧୁରିବ ଦୁଷ୍ଟାମି କହିକି। ତ ଆଜ୍ଞା, ମୁଁ ଗତ ବର୍ଷ ଆସିଥିଲି ଏଇ ମନ୍ଦିର, ଏଇ ପୁରୀକୁ, ଗିରିସ୍ୱାମୀ ମଠରେ ମୋ ପୁଅକୁ ଦେବା ପାଇଁ। ତ ଫାଷ୍ଟ ସେଇଠି ଏଣ୍ଟ୍ରାନ୍ସ ଦେବାକୁ କହିଲେ, ଯଦି ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବ ତ ପୁଅ ପଢ଼ିପାରିବ, ନହେଲେ ନାଇଁ କଲେ। ମୁଁ ସେ ଠାକୁରଙ୍କୁ ଡାକୁଥିଲି, ଜଗନ୍ନାଥ ହେ ଜଗା, ମୋ ପୁଅ ଯଦି ତୋ ଦୟା କରିବୁ ହେଲେ ଏଇଠି ପଢ଼ିବ, ପଢ଼ିକି ମଣିଷ ହେବ। ତେଣୁ ଦୟାରୁ ସେ ଏଣ୍ଟ୍ରାନ୍ସ ପାଇଲା। ଏଣ୍ଟ୍ରାନ୍ସ ପାଇକି ସିଲେକ୍ସନ୍ ହେଇକି ଏବେ ଗୋଟେ ବର୍ଷ ଏଇ ପୁରୀ ଗିରିସ୍ୱାମୀ ମଠରେ ପଢ଼ୁଛି। ଏଇଟା ତାର ଦ୍ୱିତୀୟ ବର୍ଷ। ସେ ଜଗନ୍ନାଥ ସମସ୍ତଙ୍କୁ, ମୋ ପରିବାରକୁ, ସ୍ୱାମୀକୁ, ମୋ ମାଆକୁ, ଛୁଆମାନଙ୍କୁ, ସମସ୍ତଙ୍କୁ ଖୁସିରେ ରଖ।
ମା ସବୁବେଳେ ପିଲାର ସଂସ୍କାରିତ ପାଇଁ ଚାହାନ୍ତି, ଆଉ ମହାପ୍ରଭୁଙ୍କ ଦାଣ୍ଡରେ ମହାପ୍ରଭୁଙ୍କ ପାଖରେ ରହିଲେ ପିଲାଟି ସଂସ୍କାରିତ ହେଇଯିବ ବୋଲି ବିଶ୍ୱାସ, ଭରସା। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ପାଖରେ ଯିଏ ରୁହନ୍ତି ସବୁବେଳେ ଛତ୍ର ଛାୟାରେ ରୁହନ୍ତି। ଶୁଣୁଥିଲେ ଭକ୍ତଙ୍କର ଦିବ୍ୟ ଅନୁଭବର କଥା ମହାପ୍ରଭୁଙ୍କୁ ନେଇ। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ। ଜୟ ଜଗନ୍ନାଥର ମୋତେ ଭଲ ଲାଗେ। ଭକ୍ତି ଅନୁଭୂତି କହିବା ପାଇଁ ବହୁତ ଦିନରୁ ଇଚ୍ଛା ଥିଲା, ସେଇଟା ଠାକୁର ଆଜି ପୁରା କରିଦେଲେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶ ଅନୁଭବର କଥା ଆମେ ଜାଣିବା, ମହାପ୍ରଭୁଙ୍କର କଥା। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ସେ ଅନୁଭୂତି। ମା କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ଗ୍ରାମ କାଳୁପଡ଼ା ଘାଟ, ଖୋର୍ଦ୍ଧା ଜିଲ୍ଲା, ରଞ୍ଜନା ବେହେରା।
କ'ଣ ଅନୁଭୂତି ରହିଛି ମା?
ପ୍ରଭୁଙ୍କର ତ ବହୁତ ଅନୁଭୂତି ଅଛି ନା, କହିହେବ ନାହିଁ। ଗୋଟେ ଅନୁଭୂତି କହିବାକୁ ପାରୁଛି। ଏବେ 4-5 ବର୍ଷ ଥରେ ମୋର ତିନି ପୁଅ ରହନ୍ତି ଚେନ୍ନାଇରେ। ହଠାତ୍ ଏମିତି 12ଟା 1 ରାତି ହେଇଛି, ପୁଅ ହେରିକା ଭାତ ଖାଇବାକୁ ଯାଉଛନ୍ତି, ମଝିଆ ପୁଅର ହଠାତ୍ ଏଇ ଥୋଡ଼ୁଟା ଫାଟିଗଲା। ଫାଟିଗଲା ପରେ ରକ୍ତ ମନକୁ ଧାରା ଧାରା ହେଇ ବୋଇଲା। ବୋଇଲା ତ ସାନ ପୁଅ କହିଲା, ବୋଉ। ମୁଁ କହିଲି, କ'ଣ କିରେ, ରାତି 12ଟା ମୋତେ ଫୋନ୍ କରୁଛୁ? ନା, ଭାଇର ଥୋଡ଼ ଫାଟିକି ରକ୍ତ ବୋହୁଛି, ଆଉ ଭଲ ହଉନାହିଁ। ମୁଁ କହିଲି, ଦେଖେଇଲୁ ଭିଡ଼ିଓ କଲରେ। ଭିଡ଼ିଓ କଲରେ ଦେଖେଇଲା ଆସକୁ ବାଲଟିରେ ବାଲଟିଟା ରକ୍ତ। ମୁଁ କହିଲି, ପ୍ରଭୁ ଜଗନ୍ନାଥ, ଏ ତାମିଲ ରାଜ୍ୟ, ମୋ ପିଲାମାନେ କୁଆଡ଼େ ଯିବେ ରାତି ଅଧରେ? ତୁ ଏକା ସାହା ଭରସା। ଆରେ କୁଆଡ଼େ ନେଇକି ଯାଉନୁ ଡାକ୍ତର ପାଖକୁ ଭାଇକି? ନା ବୋଉ, କେମିତି ରାତିରେ ଯିବୁ ଆମେ ତାମିଲ ରାଜ୍ୟରେ, ଆମେ କିଛି ଜାଣିପାରୁନୁ, କେହି ବାହାରୁ ନାହାନ୍ତି। ମୁଁ ହଠାତ୍ ଗାଧେଇକିରି ଜଗନ୍ନାଥ ନାଁରେ ଈଶାନ ପାଖରେ ଗୋଟେ ଦୀପ ଲଗେଇଥିଲି। ମୁଁ କହିଲି, ଏ ଅନାଦି ପରମ ବ୍ରହ୍ମ ଜଗନ୍ନାଥ, ତୁ ଯଦି ସତେ ଜଗନ୍ନାଥ ହେଇଥିବୁ, ମୋ ପିଲାକୁ ଏଇଠି ବଞ୍ଚେଇବୁ। ସେଇଠୁ ସିରୁକୁଟି ଆସିକିରି ଗୋଟେ କହିଲା, ବାବା ଚାଲ ଯିବା ତମ ଭାଇକି ଡାକ୍ତର ପାଖକୁ ନେଇକିରି। ସେଇଠି ହେଇକିରି ଡାକ୍ତର ପାଖକୁ ଗଲେ ଆସିକୁ 2ଟା ରାତି ହେଲାଣି। ଡାକ୍ତର ଦେଖିକି କହିଲା, ଏଇଟା ଇଏ ହବ ନା, ଏଇଟା ସିଲେଇ ହବ। 4ଟା ଟିଚ୍ ପଡ଼ିଲା। ଟିଚ୍ ପଡ଼ିବାରୁ ସକାଳେ ସେଇଠୁ ପୁଅ ଆସିଲା ଡାକ୍ତର ପାଖରୁ। ମୁଁ ସେଇଠୁ ଫୋନ୍ କରି ବୁଝିଲି। ମୁଁ କହିଲି, ପୁଅରେ ରକ୍ତ ବନ୍ଦ ହେଲା ନା ବୋଉ? ହଁ, ଟିକେ ରକ୍ତ ବନ୍ଦ ହେଲା, 4ଟା ଟିଚ୍ ପଡ଼ିଛି। ସେଇଠୁ ଏମିତି କହିକିରି ସେଇଠୁ ମୁଁ କାନ୍ଦିକିରି ରହିଲି। ମୁଁ କହିଲି, ସତ୍ୟ ଜଗନ୍ନାଥ ଅଛୁ, ତୁ ଏକା ସାହା ଭରସା। ସେଇଠୁ ଜଗନ୍ନାଥ ସାହା ଭରସା ସେଇଠୁ ଭଲ ହେଇକି ଆସିଲା। ମୁଁ କହିଲି, ଜୟ ଜଗନ୍ନାଥ। ମୁଁ ଏତିକି କହିକି
ସବୁବେଳେ ମହାପ୍ରଭୁଙ୍କ ପାଇଁ ମହାପ୍ରଭୁଙ୍କୁ ଡାକନ୍ତି ଭକ୍ତ, ଆଉ ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଡେଲି ଦେଖି ଜଗନ୍ନାଥ ଟିଭି, ମୁଁ ନ ଦେଖିଲେ କେବେ ଭାତ ଖାଇବିନି।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭୋଜନ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶ ମହାପ୍ରଭୁଙ୍କ କ୍ଷେତ୍ରରେ ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ମହାପ୍ରଭୁଙ୍କର ଅନୁଭବ, ଆଉ ଅନୁଭବର ଠାକୁର ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ମା କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
କାରବଡ଼ା ହାଟ, ସୋରଣ।
ନାଁଟି ମା?
ସୋନା ପଟ୍ଟନାୟକ।
କ'ଣ ଅନୁଭୂତି ରହିଛି ମା?
ମୋ ଦେହ ପୁରା ସାଂଘାତିକ ଖରାପ ହେଇଥିଲା। 6 ମାସ ବର୍ଷେ ଜାଣିକିରି ମୁଁ ବୁଲିଛି, ମେଡ଼ିସିନ ମାନେ ଚେରମୂରିର ଖାଇଛି, ଡାକ୍ତରୀ ଔଷଧ ଖାଇଛି, ଭଲ ହେଲାନି। ସେଇ ବର୍ଷ ରଥଯାତ୍ରା ହେଉଛି କେଉଁଠି? ବିଶାଖାପାଟଣାରେ। ଆମେ ସେଇଠି ଭଡ଼ା ଘରେ ଅଛୁ। ଏଇ ପୁରୀରୁ ନନାମାନେ ଯାଇଥିଲେ, କହିଲେ ମା କ'ଣ ମୁହଁ କାନ ଶୁଖେଇକି ବସୁଛୁ? ମୁଁ କହିଲି ନନା ମୋର ଏମିତି ଏମିତି ଘଟଣା, ମୁଁ କ'ଣ କରିବି, ମୋର ପଇସାର ବର ନାହିଁ। ସମସ୍ତେ କହନ୍ତି ଅପରେସନ୍ ହେବାକୁ ଯିବାକୁ, ମୋର ପଇସାର ବର ନାହିଁ, ମୁଁ କ'ଣ କରିବି ନନା? ନା ମା ତୁ ଗୋଟେ କାମ କରେ, ତୋ ଘରେ ନୂଆ ଲୁଗା ଅଛି? ମୁଁ କହିଲି ହଁ ନନା। ନା ଏକ ମୁହାଁ ହେଇକିରି ଠାକୁରଙ୍କୁ ମୁଣ୍ଡିଆ ମାରିକି ଏକ ମୁହାଁ ହେଇକିରି ଗାଧେଇକିରି ଏକ ମୁହାଁ ହେଇକିରି ତୁ ଆସିପାରିବୁ? ମୁଁ କହିଲି ହଁ ନନା ମୁଁ ଯିବି। ସେମାନେ ମୋତେ ଯାହା ବତେଇଥିଲେ ମୁଁ ସେଇଆ କରିକିରି ଏକ ମୁହାଁ ହେଇକିରି ଯାଇକିରି ଜଗନ୍ନାଥ ପାଖରେ ପହଞ୍ଚିଥିଲି। ଯେତେବେଳେ ମୋତେ କହିଲେ ନନାମାନେ, କହିଲେ ଏମିତି ଏମିତି ମା ଚାଉଳ ଧରିଥିବୁ ଆଉ ପଇସା ଧରିଥିବୁ, ଫୋପାଡ଼ିବୁ। ମୁଁ ସେଇଆ କରିଥିଲି। ତା ବାସି ଦିନ ଦେଖିଲା ଆସୁକୁ ମୋର ପୁରା ଆଉ ଚାରଣା ଅଛି, ଦେହ ଖରାପ ଯେଉଁ ହଉଥିଲା ମୁଁ ତ କହିପାରିବିନି ସେଇଟା ନା ମାସୁ ଏଇଟା ମାନେ ବହୁତ ସାଂଘାତିକ ହେଇଥିଲା।
ସୁନ୍ଦର ଭାବରେ ମହାପ୍ରଭୁଙ୍କର ଭାବରେ ଭକ୍ତଙ୍କର କଥା, ଅନୁଭବର କଥା ଠାକୁର ମହାପ୍ରଭୁ ସବୁବେଳେ ଭରି ଦିଅନ୍ତି। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋର ଡେଲି ସକାଳ ପାଇଲେ ମୁଁ ନ ଦେଖିଲେ ମୁଁ ବାହାରକୁ ଉଠିବିନି, ଆଗେ ଜଗନ୍ନାଥଙ୍କୁ ଦର୍ଶନ କରିବି ତାପରେ ବାହାରକୁ ଯିବି।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶ, ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ସେଇ ଦିବ୍ୟ ଅନୁଭୂତି, ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ଅନୁଭବର କଥା। ମହାପ୍ରଭୁଙ୍କ ପାଇଁ ସବୁବେଳେ ଭକ୍ତ, ମହାପ୍ରଭୁ ସବୁବେଳେ ଭକ୍ତଙ୍କୁ ଅନୁଭୂତିରେ ଦିଅନ୍ତି। ମା କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଜାରକା, ଯାଜପୁର।
ନାଁଟି ମା?
ଗୀତାଞ୍ଜଳି ବେଜ।
କ'ଣ ଅନୁଭୂତି ରହିଛି ମା?
ମୋର ପ୍ରଥମେ ଗୋଟେ ଝିଅ ହେଲା, ତାପରେ 3-4 ବର୍ଷ ଗଲା, ଗୋଟେ ପୁଅ ଆବଶ୍ୟକ। ତେଣୁ ବଂଶ ରକ୍ଷା କରିବା ପାଇଁ ମୁଁ ସେଠୁ ସବୁବେଳେ ଅନନ୍ତ ଗୋପାଳକୁ ଡାକେ। ପ୍ରତି ବେଳେ ସବୁ ମୁହୂର୍ତ୍ତରେ ମୁଁ ଠାକୁରକୁ ସ୍ମରଣ କରେ, କେଉଁଦିନ ଇଏ ଦେବେ। ତାପରେ ସେଠୁ ଦିନେ ଠାକୁର ସ୍ୱପ୍ନେଇଲେ କାଳିଆ ହେଇକି ଲୋକଟି, କହିଲେ ଆଜିକାଲି ଆଉ ପୁଅମାନେ ଆଜିକାଲି ପୁଅମାନେ କ'ଣ ପୁଅ ପୁଅ ହେଉଛୁ, ଆଜିକାଲି ପୁଅମାନେ ବାପା ମାଆଙ୍କୁ ପଚାରୁଛନ୍ତି ନା ଶ୍ରାଦ୍ଧ ଦେଉଛନ୍ତି? ମୁଁ ତାଙ୍କୁ ଏତିକି ଉତ୍ତର ଦେଇଛି ଯେ ମୁଁ କେମିତି ଆମର କେମିତି ଆମ ଜେଜେମା ହେରିକାଙ୍କୁ ଆମର ଶ୍ରାଦ୍ଧ ଦିଆହେଉଛି, ଏତିକି କହିଛି। ତାପରେ ସେଠୁ ମୋ ମୁଣ୍ଡରେ ହାତ ମାରିଦେଲେ, ହାତ ମାରି ଦେଇକିନି କହିଲେ ହଉ ଯା। ତାପରେ 2 ମାସକରେ ପୁଅ ରହିଲା। ଆଉ ପୁଅ ନାଁ ଦେଇଛି ଅନନ୍ତ। ତା 2 ବର୍ଷକରେ ଆଉ ଗୋଟିଏ ପୁଅ ହେଲା, ତା ନେଇଛି ଦେଇଛି ଗୋପାଳ।
ମହାପ୍ରଭୁ ସବୁବେଳେ ପ୍ରାର୍ଥନା କରନ୍ତି ଭକ୍ତ, ଆଉ ମହାପ୍ରଭୁ ସବୁବେଳେ ଭକ୍ତଙ୍କ ଡାକ ଶୁଣନ୍ତି, କାରଣ ଭକ୍ତ ବତ୍ସଳ ସିଏ। ଆଉ ଭକ୍ତ ତାଙ୍କ ମୁଖରୁ ଅନୁଭୂତି ଆମକୁ କହୁଥିଲେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି ସେଇ ମହାପ୍ରଭୁଙ୍କର ଅମୃତମୟ ଭକ୍ତ ଅନୁଭୂତିରେ ଝୁମୁଛନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଅନୁଭବ, ମହାପ୍ରଭୁଙ୍କ କଥା, ମହାପ୍ରଭୁଙ୍କର ଭାବ। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ?
ମୋ ନାଁ ପ୍ରବୋଧ କୁମାର ମହାନ୍ତି, ମୁଁ ନିମାପଡ଼ା ଭାଣପୁରରୁ ଆସିଛି।
ନାଁଟି ଆଜ୍ଞା?
ମୋ ନାଁ ପ୍ରବୋଧ କୁମାର ମହାନ୍ତି।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ଅନେକ ରହିଛି, କିନ୍ତୁ ଏଇ ଜଷ୍ଟ ଏଇ ଜୁନ୍ ମାସରେ ମୁଁ ସ୍କୁଟି ଚଲେଇ ଯାଉଥିଲା ବେଳେ ହଠାତ୍ ଗୋଟେ କାର୍ ମୋତେ ପିଟିଦେଲା। ଯେତେବେଳେ ମୁଁ ପଡ଼ିଗଲି, ମୋ ପାଟିରୁ ପ୍ରଥମେ ବାହାରିଲା ଜୟ ଜଗନ୍ନାଥ, ଜଗନ୍ନାଥ ମୋତେ ରକ୍ଷା କର। ମୁଁ ସାଙ୍ଗେ ସାଙ୍ଗେ ଉଠିଲି, ମୋର କିଛି ହେଇନଥିଲା। ମୁଁ ଗାଡ଼ି ଚଲେଇ ପୁଣି ମୋ ଘରକୁ ଗଲି। ଏମିତି ବିପଦ ଆପଦ ଯେତେବେଳେ ପଡ଼ିଛି, ମୁଁ ଯେତେବେଳେ ଯାଇ ଆମ ଠାକୁର ଘର ପାଖରେ ଠିଆ ହେଇ ପ୍ରଭୁଙ୍କୁ ଅନେଇ ଦେଇ ଡାକିଛି, ସବୁ ମୋତେ ଉଦ୍ଧାର କରିଛନ୍ତି ପ୍ରଭୁ। ମୁଁ ବହୁତ ଆନନ୍ଦରେ ଅଛି।
ଆକୁଳରେ ମହାପ୍ରଭୁଙ୍କୁ ଯିଏ ଡାକନ୍ତି, ମହାପ୍ରଭୁ ତତ୍କ୍ଷଣାତ୍ ତା ପାଖରେ ଠିଆ ହୋଇନ୍ତି ଆଉ ତାକୁ ବଳ ଦେଇଥାନ୍ତି, କାରଣ ମହାପ୍ରଭୁଙ୍କର ନାମ ଗୋଟେ ନାମ ହେଲା ବଳିଆର ଭୁଜ। ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି। ଆଉ ଭକ୍ତ ତାଙ୍କ ମୁଖରୁ ଅନୁଭୂତି କହୁଥିଲେ, ଆପଣ ଉତ୍କଣ୍ଠାର ସହିତ ଶ୍ରବଣ କରୁଥିଲେ ସୁନ୍ଦର ଭାବରେ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ସକାଳୁ ରାତି 11ଟା ପର୍ଯ୍ୟନ୍ତ ପ୍ରାୟ ଦେଖେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟି ନିତ୍ୟ ନାମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ପୁଣି ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ମହାପ୍ରଭୁଙ୍କର ଅନୁଭବର କଥା, ଅନୁଭବ ଭାବ, ଅନୁଭବରେ ସବୁବେଳେ ମହାପ୍ରଭୁ ରହିଛନ୍ତି। ଭାବମୟ କ୍ଷେତ୍ରରେ କ'ଣ ଭାବ ରହିଛି ତାଙ୍କର। आप कहाँ से आए हैं, आपका परिचय देंगे।
हाँ, मैं चंद्रनाथ त्रिवेदी उत्तर प्रदेश से बिलोंग करता हूँ, लेकिन यहाँ पे 2001 से जाजपुर में एक नीलाचल इस्पात निगम लिमिटेड करके कंपनी है, उसमें काम कर रहा हूँ। और 2001 से आने के बाद
और ठाकुर जी की क्या अनुभव है आपका जीवन में?
हाँ, भगवान जगन्नाथ की असीम अनुकंपा हमारे ऊपर है और उन्होंने हमें इस पावन धरती पर सब कुछ दिया है। हमारे लड़के ने भी यहीं से ही आईआईटी से पढ़ाई की और हमें जो जीवन में चाहिए था उससे अधिक भगवान जगन्नाथ की कृपा हमें प्राप्त हुई है। शंकराचार्य महाराज के दर्शन करके भी आया हूँ मैं, उनसे दीक्षा लिए हूँ और गुरु पूर्णिमा के पावन अवसर पर उनके यहाँ 3 दिन का जो गुरु पूर्णिमा महोत्सव चल रहा है वहाँ पे भी शामिल हुआ हूँ। और भगवान जगन्नाथ की कृपा सारे उड़ीसा वासियों, सारे भारतवर्ष को प्राप्त हो, ऐसी कामना मैं करता हूँ। जय जगन्नाथ।
ଶୁଣୁଥିଲେ ସେ ଭକ୍ତଙ୍କ ମୁଖରୁ ଦିବ୍ୟ ଅନୁଭୂତି। କଳିଙ୍ଗରୁ ଉତ୍କଳ, ଉତ୍କଳରୁ ଦ୍ରାବିଡ଼, ଆଉ ମହାପ୍ରଭୁଙ୍କ ପାଖରୁ ଅନେକ ଆଡ଼ୁ ଅନେକ ଭକ୍ତ ଆସନ୍ତି। ଆଉ କେତେବେଳେ ମହାପ୍ରଭୁ କେତେବେଳେ କାହାକୁ ବାନ୍ଧିକି ରଖିଦିଅନ୍ତି ସିଏ ହିଁ ଜାଣନ୍ତି। ଭକ୍ତ ଆମକୁ ସୁନ୍ଦର ଭାବରେ ତାଙ୍କର ଅନୁଭବର କଥା କହୁଥିଲେ। आप जय जगन्नाथ टीवी हिंदी देखते हैं?
हाँ, बहुत अच्छा है। और जगन्नाथ टीवी के सारे दर्शकों को हमारी तरफ से रथ यात्रा और गुरु पूर्णिमा की हार्दिक शुभकामनाएं।
आपको जय जगन्नाथ टीवी से महाप्रभु की जनान पुस्तिका है, नित्य नैमित्तिक पाठ करेंगे और ठाकुर जी के ऐसे जय जगन्नाथ टीवी से जुड़े होकर रहिए। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ କ୍ଷେତ୍ରରେ ଭକ୍ତ ଅନେକ ଆସନ୍ତି ଆଉ ମହାପ୍ରଭୁଙ୍କ କଥା, ମହାପ୍ରଭୁଙ୍କ ଅନୁଭବ ଦେଇଥାନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କ ଜୀବନରେ ପୁଣି ନୂଆ ଭକ୍ତଙ୍କର ଅନୁଭବ ଆଉ ଅନୁଭୂତିର କଥା ଶୁଣିବା। ମା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ?
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ହାତଟାକୁ ତଳକୁ ରଖ।
ମୁଁ କଟକ ଟାଙ୍ଗିରୁ ଆସିଛି।
ନାଁଟି ମା?
ଭାରତୀ ବେହେରା।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ରହିଛି, ମୋ ପୁଅର ସୁନ୍ଦର ଗୋଟେ ଚାକିରି ଥିଲା, ମୁଁ ସବୁବେଳେ ଚାହୁଁଥିଲି ପାଖକୁ ଆସିବା ପାଇଁ, ଆଉ କଳ୍ପ ବୃକ୍ଷରେ ଗୋଡ଼ି ବାନ୍ଧିଥିଲି। 3 ବର୍ଷ ହେଇଗଲା। ସ୍ନାନ ପୂର୍ଣ୍ଣିମାରେ ଆସିଥିଲି, ବାନ୍ଧିକି ଯାଇଥିଲି। ସବୁବେଳେ ଆସିଲେ ମହାପ୍ରଭୁଙ୍କୁ ଜଣାଏ। ଏଥର ମହାପ୍ରଭୁ ପୂରଣ କରିଛନ୍ତି। ଏପ୍ରିଲ ମାସରେ ପୁଅର କଟକ ଟ୍ରାନ୍ସଫର୍ ହେଇଯାଇଛି, ଯେଉଁଟା ସମ୍ଭବ ନୁହେଁ ପୂର୍ବ ଓଡ଼ିଶାରୁ, ପଶ୍ଚିମ ଓଡ଼ିଶାରୁ ପୂର୍ବ ଓଡ଼ିଶାରୁ ଆସିବାକୁ। ଯାହା ହଉ, ମହାପ୍ରଭୁଙ୍କ କୃପାରୁ ହେଇପାରିଛି ଟ୍ରାନ୍ସଫର୍। ମୁଁ ବହୁତ ଖୁସି।
ଯିଏ ଅସମ୍ଭବକୁ ସମ୍ଭବ କରନ୍ତି ଆଉ ଯିଏ କୌଣସି କାର୍ଯ୍ୟ ସାଧନ ପାଇଁ ଯେଉଁ ଭକ୍ତ ମହାପ୍ରଭୁଙ୍କୁ ନିବେଦନ କରନ୍ତି, ମହାପ୍ରଭୁ ସବୁବେଳେ ଅସମ୍ଭବକୁ ସମ୍ଭବ କରନ୍ତି ସେ, କାରଣ ସେ ହେଉଛନ୍ତି ପରମବ୍ରହ୍ମ ସ୍ୱରୂପ, ସଚ୍ଚିଦାନନ୍ଦ ରୂପ, ଜଗତର ନାଥ ଜଗନ୍ନାଥ। ମହାପ୍ରଭୁଙ୍କର ଅନୁଭବର କଥା ଭକ୍ତଙ୍କ ମୁଖରୁ ଶୁଣୁଥିଲେ ସୁନ୍ଦର ଭାବରେ, କିପରି ମହାପ୍ରଭୁ ତାଙ୍କୁ ପାଦେ ପାଦେ ଅନୁଭବ ଦେଇଛନ୍ତି, ମହାପ୍ରଭୁଙ୍କୁ ଡାକିଛନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ, ରାତି ସନ୍ଧ୍ୟା ସବୁବେଳେ ମୋର ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟି ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଭକ୍ତଙ୍କୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ସେଇ ଦିବ୍ୟ ଅନୁଭବ ଅନୁଭୂତିର କଥା, କ'ଣ ରହିଛି ତାଙ୍କର ଭାବ?
ଜୟ ଜଗନ୍ନାଥ।
ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
କଟକ ଚୌଦ୍ୱାର ଆସିଛି ଆଜ୍ଞା।
ନାଁଟି ଆଜ୍ଞା?
ମୋ ନାଁ ଅମୂଲ୍ୟ କୁମାର ସାହୁ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ତ ଆଜ୍ଞା ବହୁତ ବଡ଼ ବଡ଼ ଅନୁଭୂତି ଆମର ରହିଛି ଜୀବନରେ, କିନ୍ତୁ ଗୋଟିଏ ବଡ଼ ଅନୁଭୂତି କହିବି। 2015 ମସିହାରେ ଆମର ବଡ଼ ଭାଇଙ୍କ ଝିଅର ଜନ୍ମ ହେଲା, ତାର ମଳଦ୍ୱାର ନଥିଲା। ବହୁତ 2 ବର୍ଷ ଲାଗିଲା ତାକୁ ଠିକ୍ ହେବା ପାଇଁ। ଆମେ ବାଙ୍ଗଲୋର ଯାଇ ବହୁତ କଷ୍ଟରେ ତାଙ୍କୁ ଭଲ କରୁଛୁ। ମହାପ୍ରଭୁ ବହୁତ ବଡ଼ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି ଆମକୁ। ଆଉ ମୋ ଝିଅ ବି ଜନ୍ମ ହେଲା ବେଳେ 2018 ମସିହାରେ ସେମିତି ତାର ବ୍ଲଡ଼ ବାନ୍ତି ହେଲା ରାତି 12ଟାରେ, ନର୍ମାଲ ଡେଲିଭରି, କିନ୍ତୁ କ'ଣ ହେଲା କେଜାଣି ରାତି 12ଟାରେ ତାର ବ୍ଲଡ଼ ବାନ୍ତି ହେଲା। ତ ଶିଶୁ ଭବନ ନେଲୁ, ମହାପ୍ରଭୁଙ୍କୁ ଡାକି ଡାକି ସେ ମହାପ୍ରଭୁ ଆମକୁ ବହୁତ ବଡ଼ ବିପଦରୁ ରକ୍ଷା କରିଛନ୍ତି। 7-8 ଦିନ ଶିଶୁ ଭବନ ଆମେ ରହିଲୁ, ମହାପ୍ରଭୁ ଆମକୁ ଉଦ୍ଧାର କରିଛନ୍ତି। ସବୁ ତ ତାଙ୍କ ଦୟା, ଆଉ ବହୁତ ବଡ଼ ଅନୁଭୂତି ଆମର ରହିଛି।
ମହାପ୍ରଭୁ ସମସ୍ତେ ବେଳେ ଭକ୍ତଙ୍କ ସହିତ ଦୟା କରନ୍ତି। ଦୟା ସିନ୍ଧୁ ହେଉଛନ୍ତି ମହାପ୍ରଭୁ, କୃପାବତ୍ସଳ। ଶୁଣୁଥିଲେ ଭକ୍ତଙ୍କ ମୁଖରୁ ସେ ଅନୁଭବ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ସବୁବେଳେ ଆଜ୍ଞା, ଆମ ବାପା ବୋଉ ଆଜ୍ଞା ବହୁତ ସବୁବେଳେ ଟିଭି ଦେଖୁଥିବେ, ଏବେ ବି ଦେଖୁଥିବେ। ସବୁ ସମୟରେ ସକାଳୁ ଉଠିବାଠୁ ଆଜ୍ଞା ଶୋଇବା ପର୍ଯ୍ୟନ୍ତ ଆମ ଟିଭି ଘରେ ସବୁବେଳେ ଚାଲିଥାଏ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଭକ୍ତମୟ ପରିବେଶ, ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ଅନୁଭବର କଥା। ସ୍ୱାଗତ ଆଜ୍ଞା। ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ମୋ ନାଁ ଶ୍ରୀ କଳ୍ପତରୁ ନାୟକ, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବଡିଭିଜନରୁ ମୁଁ ଆସିଅଛି।
କ'ଣ ରହିଛି ଆଜ୍ଞା ଅନୁଭୂତି?
ମୁଁ ଆଜ୍ଞା ପ୍ରତ୍ୟେକ ବର୍ଷ ମୁଁ ଶ୍ରୀଗୁଣ୍ଡିଚା ଦିନ ପୁରୀରେ ଆସି ପହଞ୍ଚେ। ଏ ବର୍ଷ ଚିନ୍ତା କଲି କେମିତି ଯିବି, ଏ ତ ଝଡ଼ି ବର୍ଷା ଲାଗି ରହିଛି, ପ୍ରଭୁଙ୍କର ଦୟା ମୋ ଉପରେ ନାହିଁ କି କ'ଣ। ଯାହା ହଉ ଭଗବାନଙ୍କର ଆଶୀର୍ବାଦରୁ ସେ ଝଡ଼ି ବର୍ଷାରେ ମୁଁ ଆଉ ଗୁଣ୍ଡିଚା ଦିନ ଆସିପାରିଲି ନାହିଁ। ତେଣୁ ବାହୁଡ଼ାର ପୂର୍ବ ଦିନ ବି ସେମିତି ବର୍ଷା ଝଡ଼ି ଲାଗି ରହିଥାଏ। ଘରେ ସମସ୍ତେ ମନା କରିଥାନ୍ତି, ବିଜୁଳି ବଜ୍ରପାତ ବର୍ଷା ଜନିତ ଚାଲିଛି, ତୁ କେମିତି ଯିବୁ, କ'ଣ କରିବୁ, ଗାଡ଼ି ମଟର ଚାଲୁଛି କି ନାହିଁ। ମୁଁ ଯଦି ଜଗନ୍ନାଥଙ୍କ ମୋ ପ୍ରତି ଦୟା ଥିବ ବା ତାଙ୍କ ମୋ ପ୍ରତି ଆଶୀର୍ବାଦ ଥିବ, ମୁଁ ନିଶ୍ଚିତ ଯେଉଁ ହିସାବରେ ଯେମିତି ହିସାବରେ ଯିବି। ଏଇ ହିସାବରେ ଯାହା ହଉ ଭଗବାନଙ୍କର ଆଶୀର୍ବାଦରୁ ମୁଁ ବାହୁଡ଼ାର ପୂର୍ବ ଦିନ ଆସିଲି। ବର୍ଷା ବର୍ଷା କମି ଯାଉଥାଏ, ଯାତ୍ରୀ ବସ୍ ଗୁଡ଼ିଏ ଏତେ ଜାମ୍ ଥାଏ, ମୁଁ କେମିତି ଯିବି। ଯାହା ହଉ ଗୋଟିଏ ଲୋକ ମୁଁ ଡାକିଲା, କହିଲା ଭାଇ ଗୋଟିଏ ସିଟ୍ ମିଳିବ, କଟକରୁ ପୁରୀ ଯାଉଛି ଆସ। ମୁଁ ସେ ବସ୍ରେ ବସି ଆସି ପୁରୀ ଶ୍ରୀକ୍ଷେତ୍ର ଶ୍ରୀଧାମରେ ପହଞ୍ଚିଲି ଏବଂ ଏଇଠାରେ ମୋ ଝିଅକୁ ମଧ୍ୟ ଦେଇଛି।
ଶୁଣୁଥିଲେ ସେଇ ମହାପ୍ରଭୁଙ୍କର ଅନୁଭୂତିର କଥା ଭକ୍ତଙ୍କ ମୁଖରୁ, କାହିଁକିନା ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି। ଆଉ ସେ ଭକ୍ତ ତାଙ୍କର ଅନୁଭବ ଆପଣମାନଙ୍କୁ ଦର୍ଶାଉଥିଲେ, ମହାପ୍ରଭୁ କିପରି ଭାବରେ ତାଙ୍କ ଜୀବନରେ ଆସିଛନ୍ତି ଆଉ ଗୁଣ୍ଡିଚାରେ ବାହୁଡ଼ାରେ ସେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏ ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ଅପୂର୍ବ ଭାବରେ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଆଜ୍ଞା, ଆମ ଘର ପରିବାର ସମସ୍ତେ ସକାଳ 5ରୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଖୋଲନ୍ତି, ମଙ୍ଗଳ ଆଳତୀ, ଅବକାଶ, ଧୂପ, ମଇଲମ ଇତ୍ୟାଦି ଇତ୍ୟାଦି ସବୁ ଦେଖନ୍ତି, ରାତି 11 ପର୍ଯ୍ୟନ୍ତ ଚାଲେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତକ ନିତ୍ୟ ନୈମିତିକ ପାଠ କରି ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ କଥା, ପୁଣି ଭକ୍ତଙ୍କ ଅନୁଭୂତିକି ସ୍ୱାଗତ କରିବା। ନୂଆ ଭକ୍ତଙ୍କର ନୂଆ ଅନୁଭବ, ମହାପ୍ରଭୁଙ୍କର କଥା କ'ଣ ରହିଛି ତାଙ୍କ ଜୀବନରେ। ଭକ୍ତଙ୍କ ମୟ ପରିବେଶରେ ଆପଣମାନେ ଉତ୍କଣ୍ଠାର ସହିତ ଝୁମୁଛନ୍ତି। ଭକ୍ତ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। କ'ଣ ରହିବା? ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଆମର ଗଞ୍ଜାମ ବ୍ରହ୍ମପୁର, କିନ୍ତୁ ଏବେ ବର୍ତ୍ତମାନକୁ ଆମେ ପୁରୀରେ ରହୁଛୁ।
ନାଁଟି ମା?
ଜୟନ୍ତୀ କୁମାରୀ ପାତ୍ର।
କ'ଣ ଅନୁଭୂତି ରହିଛି?
ବହୁତ ଗୁଡ଼ିଏ ଅନୁଭୂତି ଅଛି, ମୁଁ ସେଥିରୁ ଗୋଟିଏ କହିବି। ଥରେ ମୋ ପୁଅର ହାତ ପୋଡ଼ି ଯାଇଥିଲା। ମୁଁ ବ୍ରହ୍ମପୁର ବଡ଼ ମେଡ଼ିକାଲ ଧରି ଆସିଥିଲି। ସେ ଡକ୍ଟର ସବୁ ସରିଲା ପରେ କହିଲା କି ହାତଟା କାଟିଦେବାକୁ ପଡ଼ିବ। ହେ ପ୍ରଭୁ ଜଗନ୍ନାଥ, କେମିତି ମୋ ପିଲାର ହାତଟା ନେଇଯିବ, ମୁଁ କେମିତି ମୋ ପିଲାର ସମ୍ଭାଳିବି କଷ୍ଟ। ସେସବୁ ଆତ୍ମାକୁ ବେଶୀ ବାଧିଲା, ବାଡ଼େଇ ହେଇ କାନ୍ଦୁଥିଲି। ଥରେ ଏମିତି ଗୋଟେ ପୁଅଟି ଗୋଟେ ଆସିକିରି କହିଲା କି ମାଉସୀ, କ'ଣ ପାଇଁ କାନ୍ଦୁଛ? ପୁଅ ଝିଅକୁ ଧରିଛ, ଭଲ ଅଛି। ମୁଁ କହିଲି ନାଇଁ, ଆଉ ଉପରକୁ ମୋର ଗୋଟେ ପୁଅ ଥିଲା, ସେ ପୁଅର ହାତ ପୋଡ଼ିଗଲା, ତାର ହାତଟା କାଟି ଦେବାକୁ ଚାହୁଁଛନ୍ତି, କିନ୍ତୁ ମୋ ପାଖରେ କିଏ ହିଁ ନାହାନ୍ତି। ମୋ ପୁଅକୁ ନେଇଯାଉଛନ୍ତି, ସେ ଇଏକୁ ଉଠିକି ନେଇଯାଉଛନ୍ତି, ହାତ କାଟିଦେବେ ଏମିତି ବେଳକୁ ସେ ପୁଅ ଆସିକିରି ସେ ଡ୍ରେସିଂ ବାଲାକୁ ଗୋଟେ 500 ଟଙ୍କାଟି ଦେଇକିରି କହିଲା ଯେ ହାତଟା କ'ଣ ଠିକ୍ ହେବନି? କହିଲା ଯେତେବେଳେ 500 ଟଙ୍କା ସେ ପଡ଼ିଗଲା, କହିଲା କି ହଁ ହଉ, ମୁଁ ଡାକୁଛି ସର୍ଜରୀ ବାଲାକୁ, ଆଉ ହେଇଯିବ। କିଛି ସମୟ ସେ ପୁଅ ମୋ ପାଖରେ ରହିଲା। ମୋ ପୁଅର ଆଉ ହାତ କଟା ହେଲାନି, କିନ୍ତୁ ପୁଅର ଠିକ୍ ଭାବେ ସର୍ଜରୀ ହେଇଗଲା।
ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ଏହିପରି ଲୀଳା କରନ୍ତି। ମହାପ୍ରଭୁଙ୍କର ଭାବମୟ ସୁନ୍ଦର ଭାବରେ, କାହିଁକି ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି। ଶୁଣୁଥିଲେ ଭକ୍ତଙ୍କ ମୁଖର ଅନୁଭବର କଥା, ମହାପ୍ରଭୁଙ୍କର ଭାବ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଭକ୍ତଙ୍କୁ। ତାଙ୍କ ଜୀବନରେ କ'ଣ ରହିଛି ମହାପ୍ରଭୁଙ୍କର ଅନୁଭବର କଥା, ଅନୁଭୂତିରେ ସିଏ ଆପଣମାନଙ୍କୁ ଝୁମେଇବେ ମହାପ୍ରଭୁଙ୍କ କଥା। ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ବ୍ରହ୍ମପୁର ଆଇଛୁ।
ନାଁଟି ମା?
ଭାରତୀ ପାତ୍ର।
କ'ଣ ଅନୁଭୂତି ରହିଛି ମା?
ଏତେ ଅନୁଭୂତି ଅଛି, ଜଗନ୍ନାଥ ଯେତିକି ଜଗନ୍ନାଥ ଦୁଃଖୀର ସାଙ୍ଗାତ ବୋଲି ମୁଁ ଭାବୁଛି। କେତେ ସବୁ ତ ତାଙ୍କର ଜନ୍ମଦିନ ମୋତେ ଦୁଃଖ ଦେଇଛନ୍ତି, ଏବେ ହେଲେ ମଧ୍ୟ ଦୁଃଖ ଦେଉଛନ୍ତି। ସେଥିପାଇଁ ଭଗବାନ ଯୋଡ଼ିଏ ପୁଅ ଦେଇଛନ୍ତି। ଭଗବାନ ଗୋଟିଏ ପୁଅ ଯାଉଥିଲା, ଚାକିରି କରୁଛି, ଚାକିରି କରୁଛି ଆଉଥିଲା। ଭଗବାନଙ୍କର କିନି ଦୟା ହେଲା କି କିସ ହେଲା କି ମୋର କ'ଣ କଷ୍ଟ ଶୁଣିଲେ ଭଗବାନ। ପୁଅ ଗାଡ଼ି ଆକ୍ସିଡେଣ୍ଟ, ଗୋଟେ ଆଖି ପଳେଇଲା, ତା ବାପା ଆଖି ଅନ୍ଧ ହେଇଥିଲେ। ମୁଁ କହିଲି ଅନ୍ଧକୁ ଦେଇଥିଲା ଚକ୍ଷୁଦାନ ଭଗବାନ। ମୋ ପିଲା କହିଲେ ଦିଅ ଚକ୍ଷୁଦାନ, ଆଉଥରେ ଦେଇଛନ୍ତି ଚକ୍ଷୁଦାନ, ଗୋଟିଏ ଦାନ ଦେଇଛନ୍ତି ଭଗବାନ, ଆଉ ଗୋଟିଏ ଦେଇଛନ୍ତି।
ଭକ୍ତ ଭଗବାନଙ୍କର ଅପୂର୍ବ କଥା ମାଙ୍କ ମୁଖରୁ ଶୁଣୁଥିଲେ ମହାପ୍ରଭୁଙ୍କର କଥା। ମା, ଜୟ ଜଗନ୍ନାଥ ବି ଦେଖନ୍ତି?
ଦେଖୁଛି। ଆଉ ଗୋଟିଏ ଦେଇଛି ଅଛି, ସିଏ ଅବାଇଲା ଭଳିଆ ବୁଲୁଛି। ଏ ଭଗବାନ କେମିତି ତାକୁ ପାଞ୍ଚରେ ଜଣେ କରିବ ବୋଲିକିରି ତାଙ୍କ ଟିକେ ଦାନ୍ତରେ କୁଟା ଧରିପାରେ ସେମିତି କରିଛି ଜଗନ୍ନାଥ।
ସବୁବେଳେ ମହାପ୍ରଭୁ ଭକ୍ତଙ୍କ କଥା ବୁଝନ୍ତି। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକ ମା ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶ, ଭକ୍ତଙ୍କ ଅନୁଭୂତିରେ ଆପଣମାନେ ଉତ୍କଣ୍ଠାର ସହିତ ଶୁଣୁଛନ୍ତି, ଶ୍ରବଣ କରୁଛନ୍ତି ଆଉ ବସି ଚାହିଁଛନ୍ତି ଭକ୍ତଙ୍କ ନୂଆ ଅନୁଭୂତି କଥା ଶୁଣିବା ପାଇଁ। ଆମେ ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ଅନୁଭବ ତାଙ୍କ ଜୀବନରେ ମହାପ୍ରଭୁଙ୍କ କଥା। ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ?
କଟକ ମଙ୍ଗଳାବାଗ ବଣିଆ ସାହିରୁ ଆସିଛି। ଜୟ ଜଗନ୍ନାଥ।
ନାଁଟି ମା?
ରୀତାଞ୍ଜଳି ହାତୀ।
କ'ଣ ଅନୁଭୂତି ରହିଛି?
ଅନୁଭୂତି ବହୁତ ଅଛି। ଯେତେବେଳେ ମୋର ୟୁଟ୍ରେସ୍ ଅପରେସନ୍ ଥିଲା, ମୁଁ ସେତେବେଳେ ମେଡ଼ିକାଲରେ ପଡ଼ିଥିଲି। ଓଟି ଭିତରେ ଏତେ ଜୋରେ ଡର ଲାଗିଲା ଯେ ମାନେ ଠାକୁରଙ୍କୁ ଖୋଜିଲି ସେତେବେଳେ, ଠାକୁର, ତମ ପାଖରେ ମୋର କିଛି ଅଭିମାନ ଅଭିଯୋଗ କିଛି ନାହିଁ, ତମେ ଖାଲି ଟିକେ ମୋ ପାଖରେ ଠିଆ ହୁଅ। ଏତେ ଜୋରେ ଡର ମାଡ଼ିଲା। ତାପରେ ସେତିକିବେଳେ ସେଇ ନର୍ସର ଗୋଟେ ମୋବାଇଲରେ ଟ୍ୟୁନିଂ ଆସିଲା। ମୁଁ ମନେ ମନେ ତାଙ୍କୁ ଖୋଜୁଥାଏ। ମୁଁ କହିଲି, ପ୍ରଭୁ, ତମେ ଟିକେ ଖାଲି ମୋ ପାଖରେ ଠିଆ ହୁଅ, ମୋତେ ମୋର ଡର ଛାଡ଼ିଯିବ। ସିଏ ସେ ଟ୍ୟୁନିଂରେ ଗୋଟେ ଗୀତଟା ଆସିଲା, ପ୍ରେମ ଭାବରେ ଯଦି ଭଗବାନଙ୍କୁ ଡାକିବ ତାହେଲେ ଭଗବାନ ତମ ପାଖରେ ଠିଆ ହେଇଥିବେ। ତମ ଭିତରେ, ତମ ପାଖରେ ତ ସବୁ ହେଲା, ତମ ଭିତରେ ତ ସାତ ତୀର୍ଥ ଅଛି, ତମେ ହିଁ ଭଗବାନ ତମ ପାଖରେ ଅଛନ୍ତି। ତାପରେ ମୁଁ ସେଇଟା ମୋ ମନରେ ତାପରେ ଶୁଣିଲା ପରେ ମୋ ମନରେ ବହୁତ ଟିକେ ସାହସ ଆସିଲା। ମୁଁ ଯେଉଁ ଡରୁଥିଲି ସେଇଟା ମୋତେ ମୋ ମନ ଭିତରେ ସାହସ ଆସିଲା। ତାପରେ ଅପରେସନ୍ ସରିଲା। ଅପରେସନ୍ ସରିଲା ପରେ ମୁଁ ଆଉ ସେଠି ଗୋଟେ ଯେତେବେଳେ ଆଖିରେ ପଟି ପଡ଼ିଥିଲା, ତ ଯେତେବେଳେ ଆଖିରୁ ପଟି ଖୋଲିଦେଲେ, ଦେଖିଲା ବେଳକୁ ସାଇଡ଼ରେ ଜଗନ୍ନାଥଙ୍କ ଫଟୋ ଥୁଆ, ଫଟୋ ଲାଗିଛି। ମାନେ ଏତେ ଖୁସି ଲାଗିଲା, ମୁଁ କହିଲି ଯାହା ହଉ ଭଗବାନ ମୋ ପାଖରେ ଅଛନ୍ତି, ମୋତେ ସାହସ ଦେଲେ। ତାପରେ ଅପରେସନ୍, ତାପରେ ମୁଁ ବି କହିଥିଲି ଭଗବାନ ମୋତେ ଶୀଘ୍ର ଭଲ କରିଦେବ। ଭଗବାନ ବି ମୋତେ ଶୀଘ୍ର ଭଲ କରିଦେଲେ।
ଶ୍ରବଣ କରୁଥିଲେ ସେଇ ମହାପ୍ରଭୁଙ୍କର କଥା ଆଉ ଅନୁଭୂତିର କଥା ଭକ୍ତଙ୍କ ମୁଖରୁ। ପାଦେ ପାଦେ ମହାପ୍ରଭୁ ସବୁବେଳେ ଭରି ଦିଅନ୍ତି ଭକ୍ତଙ୍କ ପ୍ରେମରେ ଆଉ ଭକ୍ତ ମନରେ ଅନୁଭବ, ଆଉ ଭକ୍ତ ସବୁବେଳେ ମହାପ୍ରଭୁଙ୍କ ପାଇଁ ଆନନ୍ଦିତ ରହିଥାନ୍ତି। ଶୁଣୁଥିଲେ ସେ ଭକ୍ତଙ୍କ ମୁଖରୁ ଅନୁଭୂତି। ମା, ଜୟ ଜଗନ୍ନାଥ ବି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ବି ଦେଖେ, ଭଲ ଲାଗେ। ଜୟ ଜଗନ୍ନାଥ ଟିଭି ଦେଖିବାକୁ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶ, ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଜୀବନର ଅନୁଭୂତି ମହାପ୍ରଭୁଙ୍କର ପାଇଁ, ମହାପ୍ରଭୁଙ୍କର କଥା, ଭାବମୟ କ୍ଷେତ୍ର। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ?
ଜୟ ଜଗନ୍ନାଥ। ମୁଁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି କ'ଣ, ମୁଁ ବହୁତ ପିଲାବେଳୁ ମୁଁ ଜଗନ୍ନାଥଙ୍କ କତିକି ଆସେ।
ତେଣୁକରି ବର୍ଷେ ଆସିଲି, ଆମ ଘରେ ମୋ ସାଥିରେ 11 ଜଣ ଆସିଥିଲେ, ଆମେ ସମସ୍ତେ ମିଶିକିରି ଆସିଥିଲୁ। ଜଗନ୍ନାଥଙ୍କର ବିମଳାଙ୍କ ମନ୍ଦିରରେ କ'ଣ କାମ ହେଉଥିଲା, ସେଦିନ ପହଡ଼ ଖୋଲିବା ଟିକେ ଡେରି ହେଲା। ଆମ ପାଖରେ 11 ଜଣଙ୍କର 11ଟା ନଡ଼ିଆ ଥିଲା। ଯେଉଁ ନନାକୁ ଆମେ କହିଲୁ, ସମସ୍ତେ ନନା କହିଲେ ଆମକୁ 551 ଟଙ୍କା ଦେବ, ଆଉ ତୁମ ଭୋଗ ଅଧିକା ନାହିଁ, ନଡ଼ିଆ ବାଡ଼ିଆ ହେବ 11ଟା ନଡ଼ିଆକୁ। ମୁଁ ଆସି ଠାକୁରଙ୍କ ପାଖରେ କାନ୍ଦିଲି, ଦୁଆର ପାଖରେ ମୋ ଆଖି ଲୁହ ସବୁ ଭିଜିଗଲା, ପୁରା ପାଦ ଯାକେ ସବୁ ଭିଜିଯିବା। ସେଇଠୁ ଜଗା ମୁଁ କହିଲି, ଠାକୁର ମୁଁ ଏତେ ବର୍ଷ ହେଲା ଆସିଲି, ଯଦି ମୋ ନଡ଼ିଆ ଆଜି ଭୋଗ ନେବ ମୁଁ ଆଉ କେବେ ବି ଆସିବିନି। ମୁଁ ଠାକୁରଙ୍କୁ ଏଇ କଥା କହିଲି କ୍ଲିଅର କିରି। ଯାଇଛି ସେପଟେ ମାଆଙ୍କ ଲକ୍ଷ୍ମୀ ମନ୍ଦିର ତ ବୁଲିକିରି ଯାଇଛି। ବୁଲିକିରି ଯିବା ଭିତରେ ସେ ଯେଉଁ ନନା ଯେଉଁଠି ଖୁଣ୍ଟ ପାଖରେ ନଡ଼ିଆ ଗରୁଡ଼ ଖୁମ୍ବ ଆଗକୁ ବାଡ଼ିଆ ହେଇନି, ସେ ଜାଗା ନନା ସେ ଭିତରେ ଡାକିଲେ, କହିଲେ ପୁଅ ଆ ତୁ, ତୋ ନଡ଼ିଆ ବାଡ଼ିଆ ହେବ। ମୁଁ ନଡ଼ିଆ ବାଡ଼ି ସାରି ମୁଁ କହିଲି, ନନା ଆପଣଙ୍କ ଦକ୍ଷିଣା କେତେ ହେଲା? ନା ତମ ଦକ୍ଷିଣା ଯାହା ଦିଅ, ଜଗନ୍ନାଥ ଆଜ୍ଞା ହେଲା, ତମେ ତମର ବାଡ଼ିଆ ହେଇଗଲା। ମୁଁ 31 ଟଙ୍କା ଦେଲି, ନନା ରଖିଲେ। ତାପରେ ଯେତେବେଳେ କାନ୍ଦିକି ଠାକୁରଙ୍କ ଆଗ ସାମ୍ନାରେ ମୁଣ୍ଡିଆ ପକେଇଛି, 251 ଥିଲା, ସେ ମଝି ଦିହରେ ପଇସାଟା ଗଳି ପଇଲା ଗଞ୍ଜି ଦିହରୁ ବାହାରିକିରି। ସେ ନନା ଯେ ନଡ଼ିଆ କହିଲେ, ଯାହା ତୋ ପଇସା ସେଠି ପଡ଼ିଛି, ଲୋକଙ୍କର ଚୋରି ଯାଉଛି, କିନ୍ତୁ ମୋ ପଇସା ଠାକୁର ଡାକିକିରି ତା ଭିତରେ ଦେଇଦେଲେ। ମୋର ଆଉ ସେ ଠାକୁର ବିଷୟରେ କିଛି କହିବାର ନାହିଁ। ସେ ଠାକୁର ଇଏ ସୃଷ୍ଟିରେ ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାବରେ ମହାପ୍ରଭୁଙ୍କର ରହନ୍ତି ଭାବମୟ କ୍ଷେତ୍ରରେ, ଭକ୍ତମୟ ପରିବେଶରେ ଆପଣ ସେଇ ଉତ୍କଣ୍ଠାର ସହିତ ଝୁମୁଛନ୍ତି ଭକ୍ତଙ୍କ ସହିତ, ଭକ୍ତ ଅନୁଭୂତି କହୁଥିଲେ।
ଇଏ
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ, ଜୟ ଜଗନ୍ନାଥ। ମୁଁ ଟିକେ କାମିକା ଲୋକ, ମଝିରେ ମଝିରେ ଦେଖେ, ନାତି ନାତୁଣୀ ସବୁ କଲର୍ ଟିଭି ଲଗେଇ ଦିଅନ୍ତି। ମୁଁ 2 ଘଣ୍ଟା 1.5 ଘଣ୍ଟା ଏମିତି ଦେଖେ। ମୋର ଠାକୁରଙ୍କ ପାଇଁ ମୋର ସବୁବେଳେ ଭାବ ଥାଏ, ମୋର କିଛି ଦୁନିଆରେ ନାହିଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି, ଅନୁଭବର ଠାକୁର ମହାପ୍ରଭୁଙ୍କର କଥା। आप कहाँ से आए हैं, आपका नाम बोलिए।
शुभम अग्रवाल मेरा नाम है, मैं इंदौर मध्य प्रदेश से आया हूँ।
जगन्नाथ जी की क्या अनुभूति है आपका जीवन में?
जगन्नाथ जी अनुमति तो ये है कि जैसे मैं तो अभी पहली बार आया हूँ, जितना सुन रहा हूँ काफ़ी अच्छा लग रहा है। कलयुग के राजा हैं आज की डेट में। इंद्रदेव जी कहते हैं कि भैया जगन्नाथ जी के जिसने दर्शन नहीं किए वो एक बार जगन्नाथ जी के दर्शन जरूर करें। तो उसी भावना से लेकर आया हूँ कि भैया जगन्नाथ जी के प्रभु के दर्शन करूँ और बहुत अच्छा लगा यहाँ के उनका महाप्रसादी वगैरह ये सारी चीज़ें, और जगन्नाथपुरी भी बहुत अच्छा धाम है। मैं तो कहता हूँ कि सभी लोगों को आना चाहिए, एक बार जगन्नाथ जी प्रभु के दर्शन जरूर करना चाहिए।
आज आप आए हैं, पहले बार आए हैं, महाप्रभु जी के दर्शन किए और क्या ठाकुर जी के दर्शन करके बाद आज का अनुभव आपको कैसे लग रहा है?
अनुभव तो इतना अच्छा लग रहा है कि मेरे को तो ये समझ में नहीं आ रहा है कि मैं जगन्नाथ भगवान के दर पे खड़ा हूँ और मुझे तो कुछ ही समझ में नहीं आ रहा था। मेरा तो कोई प्लान नहीं था, कुछ भी नहीं था ऐसा कि भैया मैं जगन्नाथपुरी में आज के दिन उपस्थित रहूँगा। वो तो पता नहीं प्रभु ने क्या चमत्कार किया है कि यहाँ पे मुझे अपने आप खींच के ले आए हैं। अनुभव की बात करो तो इतना सुंदर लग रहा है कि इच्छा ही नहीं करेगी यहाँ से जाने की। मतलब बहुत, मैं अब उसके लिए शब्द नहीं है क्या बोलूँ आपको।
ଶୁଣୁଥିଲେ ସେ ଭକ୍ତଙ୍କ ମୁଖରୁ ନୂଆ ଅନୁଭବର କଥା, ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ଅନୁଭବର କଥା। आप जय जगन्नाथ टीवी हिंदी देखते हैं?
हाँ, हिंदी देखता हूँ।
बहुत बहुत धन्यवाद आपकी। जय जगन्नाथ टीवी से महाप्रभु की पारंपरिक भजन पुस्तक है, नित्य नैमित्तिक पाठ करेंगे आप और जय जगन्नाथ टीवी से ऐसे ही जुड़े होकर रही। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶରେ ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ସେଇ ଅନୁଭୂତି, ଅନୁଭବର କଥା। आप कहाँ से आए हैं, आपका नाम बोलेंगे?
मैं ग्वालियर मध्य प्रदेश से आई हुई हूँ। मेरा नाम लवली बंसल है।
आप ठाकुर जी की क्या अनुभूति है आपका मन में, आपका जीवन में?
हाँ, मेरे मन में ठाकुर जी का बहुत अनुभव था और मैं पहली बार यहाँ पे आई हुई हूँ जगन्नाथ जी के मंदिर में और मुझे यहाँ पर आकर बहुत अच्छा लगा। इसलिए मुझे यहाँ पर आने जाने का मन नहीं कर रहा है और यहाँ पर पहली बार मैं आई हुई हूँ और मुझे पता भी नहीं चला मैं यहाँ पर कब आई। बहुत अच्छा लगा मेरे को जगन्नाथ जी के यहाँ।
ମହାପ୍ରଭୁ କେତେବେଳେ ଭକ୍ତଙ୍କୁ କୋଉ ରୂପରେ ଡାକି ଦିଅନ୍ତି ଆଉ ଭକ୍ତ ଧାଇଁ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେ ଉତ୍କଳରୁ କଳିଙ୍ଗରୁ ଉତ୍କଳ, ଉତ୍କଳରୁ ଓଡ୍ର, ଓଡ୍ରରୁ ମହାପ୍ରଭୁଙ୍କର କେତେବେଳେ ଭକ୍ତ ମହାପ୍ରଭୁଙ୍କ ପାଖକୁ କୋଉଠୁ ଆସନ୍ତି, କାହିଁକିନା ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, ଚକାନୟନକୁ ଟିକେ ଦେଖିବା ପାଇଁ। ଶୁଣୁଥିଲେ ସେ ଭକ୍ତଙ୍କ ମୁଖର ଅନୁଭୂତି ଯେ ମହାପ୍ରଭୁଙ୍କ ପାଖକୁ ଆସିଲେ ଏଠୁ ଯିବା ପାଇଁ ଇଚ୍ଛା ହୁଏ ନାହିଁ ମହାପ୍ରଭୁଙ୍କର କଥାରେ। आप जय जगन्नाथ टीवी हिंदी देखते हैं?
हाँ, देखते हैं जय जगन्नाथ जी टीवी।
बहुत बहुत धन्यवाद आपकी। जय जगन्नाथ टीवी से महाप्रभु की जनान पुस्तिका है, नित्य नैमित्त पाठ करना है। दर्शक बंधु, भक्तमय परिवेश, आप स्वागत हैं जय जगन्नाथ टीवी भक्त अनुभूति कार्यक्रम में। कहाँ से आए हैं, आप नाम बोलेंगे?
इंदौर से आई हूँ, मेरा नाम सपना अग्रवाल है।
आपका अनुभूति क्या है ठाकुर जी की?
ठाकुर जी के अनुभव बहुत अच्छा है। मैं ठाकुर जी को मतलब जगन्नाथ जी आने की मेरी बहुत इच्छा थी, पर लेकिन बट ऐसा नहीं सोचा था कि अभी आ सकते हैं, पर लेकिन भगवान ने बुला लिया तो आ गए। और यहाँ के बहुत अच्छा लगा था, मतलब एहसास ऐसा लग रहा है कि मतलब पूरी बहुत अच्छी है और बहुत अच्छे मतलब भावनाएं आ रही हैं, यहाँ के जो गलत भावनाएं थी वो नहीं आ रही हैं। बस इतना ही मैं।
ମହାପ୍ରଭୁଙ୍କର ଭାବନାର ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। आप जय जगन्नाथ टीवी हिंदी देखते हैं?
यस, देखती हूँ, देखती हूँ।
बहुत बहुत धन्यवाद आपकी। जय जगन्नाथ टीवी से महाप्रभु की भजन पुस्तिका है, सारे पारंपरिक जगन्नाथ जी की ही भजन है, नित्य नैमित्तिक पाठ करेंगे और जय जगन्नाथ टीवी से ऐसे जुड़े होकर रहिए, क्योंकि ठाकुर जी के बारे में और जानकारी आप जान सकते हैं। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଭକ୍ତ, ମହାପ୍ରଭୁଙ୍କର ଭାବ ଆଉ ନୂଆ ଭକ୍ତଙ୍କର ନୂଆ କଥା। ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କ ଜୀବନରେ ପୁଣି କ'ଣ ରହିଛି ମହାପ୍ରଭୁଙ୍କର ଅନୁଭୂତି, ଅନୁଭବର ଠାକୁର ଜଗନ୍ନାଥ ମହାପ୍ରଭୁ। ମା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ଯାଜପୁର ଆସିଛି। ମୋ ନାଁ ମାଣିକ ସାହୁ।
କ'ଣ ରହିଛି ଅନୁଭୂତି ମା?
ଅନୁଭୂତି ତ ବାବା ବହୁତ ରହିଛି। ଆଜି ଅନୁଭୂତି ମୋ ଜୀବନରୁ ମୁଁ ଭୁଲି ପାରିବିନି। ପ୍ରଭୁ ମୋତେ କି ଦର୍ଶନ ଦେଲେ ଆଜି। ପ୍ରଭୁ, ଏତେ ସୁନ୍ଦର ଦର୍ଶନ ଆଳତି ଦେଖିନି ମୁଁ ଆଜି। ମୋ ଜୀବନ ଧନ୍ୟ ହେଇଗଲା ପ୍ରଭୁ। ଆଉ କ'ଣ କହିମି? ଅନୁଭୂତି ତ ପାଦେ ପାଦେ ବାବା। ଅନୁଭୂତି ମୋର କେଉଁ ଅନୁଭୂତି ନାହିଁ ବୋଲି କହିପାରିବିନି।
ଅନୁଭବୀର ଠାକୁର ହେଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। କାହିଁକି ନା ପାଦେ ପାଦେ ଭରି ଦିଅନ୍ତି ମହାପ୍ରଭୁ ଅନୁଭବ ଭକ୍ତଙ୍କ ମୟ। ଭକ୍ତଙ୍କୁ ସବୁବେଳେ ମହାପ୍ରଭୁ ଜାବୁଡ଼ି ଧରିଛନ୍ତି, କାହିଁକି ନା ଭକ୍ତବତ୍ସଳ ଶ୍ରୀହରି ହେଉଛନ୍ତି କାଳିଆ ସାଆନ୍ତ। ସେ ଭକ୍ତଙ୍କ ମୁଖରୁ ଆମେ ଶୁଣୁଥିଲେ ମହାପ୍ରଭୁଙ୍କର ଅନୁଭବର କଥା, ଭାବ ବିହଳରେ ଭକ୍ତ ମହାପ୍ରଭୁଙ୍କ ପାଇଁ। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଲଗେଇମି, ରାତି 12ଟା ପର୍ଯ୍ୟନ୍ତ ମୋର ଲାଗିଥିବ, 11ଟା ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଅନୁଭୂତି, ଅନୁଭବର କଥା ହେଉଛି ମହାପ୍ରଭୁ ହେଉଛନ୍ତି ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି। ଭକ୍ତ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ବୁଝିବା ତାଙ୍କର ଅନୁଭୂତି କ'ଣ ରହିଛି। ଆଉ କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ନିମାପଡ଼ା।
ନାଁଟି ମା?
ନିରୁପମା ପାଢ଼ୀ।
କ'ଣ ରହିଛି ଅନୁଭୂତି ମା?
ଆଜ୍ଞା, ଟିକେ ଠାକୁରଙ୍କର ବୋଲିକି କହିବି ତାପରେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ପାଇଁ ଜଗନ୍ନାଥାୟ ତେ ନମଃ। ଆଜ୍ଞା, ଅନୁଭୂତି ହେଲା ଭଗବାନ ଅନେକ ମାନେ ଶାରୀରିକ କଷ୍ଟ, ଦୁଃଖ, ଆର୍ଥିକ ଅନଟନ ଭିତରେ ଛୁଆ ଯୋଡ଼ିଏ ଭଗବାନ ଦେଇଛନ୍ତି। ସେ ଝିଅଟିର ବାହାଘର ହେବ ବୋଲି ଆମ ବାବୁ ଏତେ ମାନେ ଚିନ୍ତିତ ହେଲେ ଯେ କହିବାର ନାହିଁ। ବହୁତ ଚିନ୍ତା କରିଥିବେ, ଏମିତି ରାତିରେ ବି ଶୋଇପାରିବେନି। ଜଗନ୍ନାଥଙ୍କୁ ଡାକି ଡାକି ପ୍ରଭୁଙ୍କ କରୁଣାରୁ ଝିଅଟିର ବାହାଘର ସୁରୁଖୁରୁରେ ହେଇଗଲା। ଭଲ ଫ୍ୟାମିଲିଟେ ବି ମିଳିଛି ଆଉ ଝିଅ ଭଲରେ ଅଛି।
ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି, ଭକ୍ତମୟରେ ମହାପ୍ରଭୁ ଅନୁଭବ ଦେଇଥାନ୍ତି, କାରଣ ଭକ୍ତବତ୍ସଳ ଶ୍ରୀହରି ମହାପ୍ରଭୁ। ଶୁଣୁଥିଲେ ଭକ୍ତଙ୍କ ମୁଖରୁ ମହାପ୍ରଭୁଙ୍କୁ ଡାକୁଛନ୍ତି, ମହାପ୍ରଭୁ ମୋ ପରିବାର ଆପଣଙ୍କୁ ଲାଗିଲା, ଆପଣ ଯାହା କରିବେ। ମହାପ୍ରଭୁ ସମସ୍ତଙ୍କ କଥା ବୁଝନ୍ତି, ଭକ୍ତମୟ ପରିବେଶରେ ଆପଣ ଝୁମୁଛନ୍ତି। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ଅପୂର୍ବ କଥା ଆଉ ଭକ୍ତମୟ ପରିବେଶରେ ଉତ୍କଣ୍ଠାର ସହିତ ଶ୍ରବଣ କରୁଛନ୍ତି। ଭକ୍ତ ମଧ୍ୟ ଉପସ୍ଥିତ, ସ୍ୱାଗତ କରିବା ମହାପ୍ରଭୁଙ୍କ ପାଇଁ। କ'ଣ ରହିଛି ତାଙ୍କ ଜୀବନରେ ମହାପ୍ରଭୁଙ୍କର ଅନୁଭବ, କାରଣ ପାଦେ ପାଦେ ଭରି ଦିଅନ୍ତି ମହାପ୍ରଭୁ ଅନୁଭୂତି। ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
କେଉଁଝର ଆନନ୍ଦପୁରରୁ ଆସିଛି। କେଉଁଝର ଆନନ୍ଦପୁର।
ନାଁଟି ମା?
ବିମଳା ନାୟକ।
ମା, କ'ଣ ରହିଛି ଅନୁଭୂତି?
ମୁଁ ଏମିତି ପ୍ରତିବର୍ଷ ଆସେନି, 4-5 ବର୍ଷରେ ଥରେ ଆସେ ରଥଯାତ୍ରା ବାହୁଡ଼ା। ମୁଁ ସବୁବେଳେ ଭାବେ, ପ୍ରଭୁ ଆଉ ମୋର ଏଇଠି ଗୋଟେ ବନ୍ଧୁ ହୁଅନ୍ତାନି ନା, ମୁଁ ସବୁବେଳେ ଆସନ୍ତି। ଖାଲି ଏତିକି ମନରେ ଭାବି ଯାଇଥିଲି, ଯାହା ହଉ ଗୋଟେ ଝିଅ, ଗୋଟେ ବନ୍ଧୁ ଘର ଝିଅ ଏଇଠି ସିଦ୍ଧ ମହାବୀର ଦେଇଛି। ମୁଁ 6 ମାସରେ ଥରେ ଲେଖା ଆସୁଛି, ସବୁବେଳେ ବି ଆସୁଛି ରଥଯାତ୍ରା ବାହୁଡ଼ା। ମୁଁ ପ୍ରଭୁ ସତରେ ତୁମେ କ'ଣ ସାଙ୍ଗେ ସାଙ୍ଗେ ମୋତେ ଏଇଭଳିଆ କରିଦେଲ? ମୁଁ ପ୍ରଭୁଙ୍କ କୃପା, ଏତେ କୃପା ତାଙ୍କର, ସାଙ୍ଗେ ସାଙ୍ଗେ ଗୋଟେ ବନ୍ଧୁ ଘର କରିଦେଲେ। ମୁଁ ସବୁବେଳେ ଏଇଠିକି ଆସୁଛି, ରଥଯାତ୍ରା ବାହୁଡ଼ା ସବୁବେଳେ ଦେଖୁଛି।
ମନରେ ଅଛି ମହାପ୍ରଭୁଙ୍କର ଦର୍ଶନ ଆଉ ମନରେ ମାନସିକ କରିଛନ୍ତି ମହାପ୍ରଭୁଙ୍କୁ, କେବଳ ମହାପ୍ରଭୁ ଆପଣଙ୍କର ଟିକେ ଦର୍ଶନ। ଇଏ ଭକ୍ତମୟ କଥାରେ ଆପଣମାନେ ସେ ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣୁଥିଲେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କ ଜୀବନରେ ପୁଣି କ'ଣ ରହିଛି ଅନୁଭବ, ଅନୁଭବର ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
କେଉଁଝରରୁ ଆସିଛି ଆଉ କେଉଁଝର ବଣିଆପାଟ କଲେଜ ରୋଡ଼ରୁ। ଆଉ ମୋ ନାଁ ହେଉଛି ନଳିନୀ ସାସମଲ।
ନାଁଟି ମା? କ'ଣ ରହିଛି ଅନୁଭୂତି ମା?
ଅନୁଭୂତି ମାନେ ମୁଁ ପ୍ରଭୁଙ୍କୁ ଦେଖିବାକୁ ଆସିବାକୁ ଇଚ୍ଛା ଥିଲା, କିନ୍ତୁ ଏମିତି ଯେ ଏତେ ଜୋର ମେଘ ପବନ ହେଲା, ଟ୍ରେନ୍ ବନ୍ଦ ହେଇଗଲା। ତଥାପି ପ୍ରଭୁଙ୍କର ଏତେ ଅପାର ଉପର କରୁଣା, ମୋତେ ପ୍ରଭୁ ଆଣିଲେ ପୁରୀ ଦାଣ୍ଡକୁ।
ମେଘ ପ୍ରବଳ, ଟ୍ରେନ୍ ବି ବାତିଲ ହେଇଗଲା। ତଥାପି ପ୍ରଭୁଙ୍କର ଦୟା ଥିବାରୁ ମୁଁ ଆସିଲି। ମୁଁ ଗୋଟେ ଗୀତଟେ ଗାଉଛି। ଆସିଥିଲି କାଳିଆ ତୋ ଦରଶନ ପାଇଁରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ସାରା ଜୀବନର ସୁଖ ଲୋଭିଲି ତୋ ମନ୍ଦିରେ, ବିତି ଯାଉ ଏ ଜୀବନ ତୋ ବଦନ ଚାହିଁରେ। ଜୟ ଜଗନ୍ନାଥ।
ଶୁଣୁଥିଲେ ସେ ଭକ୍ତଙ୍କର ଅନୁଭବ ଆଉ ମହାପ୍ରଭୁଙ୍କର ଅପୂର୍ବ ଜଣାଣ। କାହିଁକି ନା ମହାପ୍ରଭୁ ଆପଣଙ୍କୁ ଚାହିଁକିରି ଜୀବନ ଚାଲିଯାଉ ସୁନ୍ଦର ଭାବରେ। ଭକ୍ତଙ୍କର ମହାପ୍ରଭୁଙ୍କ ପ୍ରତି ପ୍ରେମ ଆଉ ଭକ୍ତଙ୍କର ପାଦେ ପାଦେ ଭରି ଦିଅନ୍ତି ମହାପ୍ରଭୁ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସେ ପାରମ୍ପରିକ ଭଜନ ପୁସ୍ତକ ମହାପ୍ରଭୁଙ୍କର ଭଜନ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଯୋଡ଼ି ହେଇକି ରହିବେ ଜୟ ଜଗନ୍ନାଥ ଟିଭି ସହିତ। ଭକ୍ତମୟ ପରିବେଶରେ ଝୁମୁଛନ୍ତି ଆପଣ। ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ମହାପ୍ରଭୁଙ୍କର ଅନୁଭୂତି? ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
କେନ୍ଦୁଝରରୁ।
ନାଁଟି ଆଜ୍ଞା?
ଆଜ୍ଞା, ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ସାସମଲ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ମୁଁ ଆଜ୍ଞା ଆସିବାର ନଥିଲା, ପ୍ରବଳ ବର୍ଷା ହେଉଥିଲା। ମୁଁ ଆସିକି ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦର୍ଶନ ପାଇଲି। ଆଉ ଏଇ ପ୍ରଭୁଙ୍କର କି ଅପାର ଲୀଳା ଯେ ମୁଁ ତାଙ୍କର ଆଇ ଭଲରେ ଦର୍ଶନ ତାଙ୍କୁ ଏଇନା କରିପାରିଲି। ଆଉ ମୋର ବହୁତ ବହୁତ ତାଙ୍କର କୋଟି କୋଟି ପ୍ରଣାମ ଆଜ୍ଞା ତାଙ୍କ ପାଦ ତଳେ। ଆଜ୍ଞା।
ମହାପ୍ରଭୁଙ୍କୁ କାହିଁକି ଏତେ ବିଶ୍ୱାସ କରନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଆଜ୍ଞା?
ଗୋଟେ ବିଶ୍ୱାସ ଅଛି ଆଜ୍ଞା, ତାଙ୍କ ହେଲେ ମୁଁ ଆମର ପ୍ରାଣର ଜୀବନ ଆଜ୍ଞା। ସେ ତାଙ୍କରି ଦୟାରୁ ଆମେ ଆସୁଛୁ ଆଜ୍ଞା।
ମହାପ୍ରଭୁ ହେଉଛନ୍ତି ଭକ୍ତ ଜୀବନଙ୍କ ପ୍ରାଣ। ସୁନ୍ଦର ଭାବରେ ସେ ଅନୁଭୂତି ଦେଉଥିଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏହିପରି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜୟ ଜଗନ୍ନାଥ ମହାପ୍ରଭୁଙ୍କର କଥା ଜାଣନ୍ତୁ, ସୁନ୍ଦର ଭାବରେ ମହାପ୍ରଭୁଙ୍କ ସହିତ ଲୀଳାରେ ଭିଜନ୍ତୁ ମହାପ୍ରଭୁଙ୍କ ଭାବରେ। ସୁନ୍ଦର ଭାବରେ ଆପଣ ସେଇ ଅନୁଭବରେ ଭକ୍ତ ବୁଝୁଛନ୍ତି ମହାପ୍ରଭୁଙ୍କର ଅନୁଭୂତିରେ। ଜୟ ଜଗନ୍ନାଥ ଟିଭିରେ ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି, ସ୍ୱାଗତ କରିବା ତାଙ୍କୁ। ଅନୁଭୂତିରେ ମହାପ୍ରଭୁଙ୍କ ପାଖକୁ କ'ଣ ଅନୁଭୂତି ରହିଛନ୍ତି? आपका स्वागत है जय जगन्नाथ टीवी भक्त अनुभूति कार्यक्रम पर। कहाँ से आए हैं, आपका
मैं मथुरा वृंदावन बांके बिहारी लाल वहाँ से आया हूँ, मथुरा से।
नाम बोलेंगे?
मेरा विपिन कुमार नाम है।
क्या है जगन्नाथ जी की अनुभूति, क्या है आपको?
अनुभव हमें ऐसा लगा, हम टीवी में देखते थे और हमें लगता था, हम रील्स वगैरह में देखते थे, लेकिन आज लगा कि हाँ, बाकी में जितना कलयुग बढ़ेगा उतना हमारे जगन्नाथ जी और बिहारी जी की कृपा बढ़ेगी और बहुत अच्छा अनुभव है यहाँ का। और हमारा मन करेगा हम और आने की कोशिश करेंगे और जगन्नाथ जी बुलाएंगे तो हम ज़रूर आएंगे।
ଆସିଛନ୍ତି ମହାପ୍ରଭୁଙ୍କର ସେଇ ଜନ୍ମକ୍ଷେତ୍ର ବୃନ୍ଦାବନରୁ, ମଥୁରାରୁ, ଆଉ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। आप आज आकर कैसा, आज का आनंद कैसे लग रहा है ठाकुर जी के सामने?
बहुत बहुत अच्छा लगा। जैसा बिहारी जी में सुकून मिलता है, ऐसा बिल्कुल सेम अनुभव यहाँ लग रहा है। और ऐसा लग रहा है कि हम जाए ना वापस, लेकिन लग रहा है हमको जाना पड़ेगा कि वो गृहस्थ जीवन है। लग रहा है कि यहीं रहें, ऐसा अनुभव है। और बहुत अच्छा है यहाँ पे, यहाँ की साफ़ सफाई और यहाँ का वातावरण, यहाँ प्राकृतिक बहुत अच्छा लगा और जितना कहें उतना कम है। जय जगन्नाथ।
ଶୁଣୁଥିଲେ ସେ ଭକ୍ତଙ୍କର ମୁଖରୁ ଦିବ୍ୟ ଅନୁଭୂତି ମହାପ୍ରଭୁଙ୍କର କଥା। ଯିଏ ମହାପ୍ରଭୁଙ୍କ ପାଖକୁ ଥରେ ପଳେଇ ଆସନ୍ତି ଆଉ ଯିବା ପାଇଁ ଇଚ୍ଛା ହୁଏ ନାହିଁ। କାହିଁକି ନା ଚକାନୟନକୁ ରାତି ପାହିଲେ ଟିକେ ଦର୍ଶନ କରନ୍ତି, ମହାପ୍ରଭୁଙ୍କର ପାଖରେ ବଡ଼ଦାଣ୍ଡରେ ଟିକେ ଗଡ଼ି ଯାଆନ୍ତି ସୁନ୍ଦର ଭାବରେ। आप जय जगन्नाथ टीवी हिंदी देखते हैं?
मैं नहीं देखा, लेकिन देखना स्टार्ट करूँगा।
बहुत बहुत धन्यवाद आपकी। ऐसे जय जगन्नाथ टीवी से जुड़े होकर रहे महाप्रभु के ଭକ୍ତ ପରିବେଶ ମହାପ୍ରଭୁଙ୍କ କ୍ଷେତ୍ର। ଆଉ ଭକ୍ତ ମଥୁରାରୁ ବୃନ୍ଦାବନ, ବୃନ୍ଦାବନରୁ ଅଦ୍ଭୁତ ଭାବରେ ଆସନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ଅନୁଭବର କଥା? आप कहाँ से आए हैं, आपका परिचय देंगे?
राधे राधे, जय जगन्नाथ। मैं डिस्ट्रिक्ट बदायूं यूपी से आया हुआ हूँ और जगन्नाथ आके बहुत अच्छा लगा हमारे लिए, बहुत ही ज़्यादा अच्छा लगा। और महाराज ने खुद हमें बुलाया है, खुद भगवान। हमारा तो कोई मन नहीं था आने का।
ଭକ୍ତ ଭଗବାନଙ୍କର କଥା ଶୁଣୁଥିଲେ। आपका आकर कितना आनंद लग रहा है आप?
बहुत ज़्यादा आनंद लग रहा है, बहुत बहुत ज़्यादा ही। दिल एकदम गदगद हो रहा है खुशी से, इतना अच्छा लगा।
बहुत बहुत अच्छी बात है। जय जगन्नाथ टीवी हिंदी देखते हैं आप?
नहीं, अब तो नहीं देखते हैं, देखना स्टार्ट कर देंगे।
ठीक है, जय जगन्नाथ टीवी हिंदी पर देखिए महाप्रभु की लीला को। जो धन्यवाद आपकी। महाप्रभु का दर्शक बंधु, भक्तमय परिवेश। आप कहाँ से आए हैं, आपका नाम बोलेंगे?
मेरा नाम अवधेश कुमार है। जय जगन्नाथ। मैं अलीगढ़ से आया हूँ, इधरामी मेरा गांव है।
ठाकुर जी, क्या अनुभूति है आपके जीवन?
मेरे को बहुत अच्छा लगा यहाँ आके और शायद है ये मेरे घर में मैं पहली बार यहाँ आया हूँ, इतना बढ़िया लगा है मुझे यहाँ आके।
कि मेरा मन कर रहा है कि यहीं रह जाऊं, बट जाना पड़ेगा गांव, क्योंकि घर भी है, परिवार भी है, सारी चीज़ है। वरना मैं अकेला होता तो मैं यहाँ रह भी जाता। मेरे को बहुत अच्छा लगा यहाँ आके।
ଶୁଣୁଥିଲେ ସେ ଭକ୍ତଙ୍କ ମୁଖରୁ ଦିବ୍ୟ ଅନୁଭୂତି, ମହାପ୍ରଭୁଙ୍କର କଥା, ଆଉ ସୁନ୍ଦର ଭାବରେ ସିଏ ଆପଣମାନଙ୍କୁ କହୁଥିଲେ ଭାବମୟ କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ଆପକି। ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶ, ସେ ଭକ୍ତମାନଙ୍କର ଅନୁଭୂତି, ପୁଣି ଭକ୍ତଙ୍କୁ ଆମେ ସ୍ୱାଗତ କରିବା ମହାପ୍ରଭୁଙ୍କର ଅନୁଭୂତି ଦେବା ପାଇଁ। आप कहाँ से आए हैं, आपका नाम बोलेंगे?
ଭୁବନେଶ୍ୱରରୁ ଆସିଛି। ଆଉ ମୁଁ ଯେଉଁଦିନ ଅଧରପଣା ହେଉଥିଲା ସେଇଦିନ ଆସିଲି। ଆଉ ସେଦିନ ମୁଁ ଏକୁଟିଆ ଆସିଛି ଘରେ, ମୋ ସହିତ କେହି ବି ନାହାନ୍ତି। ତ ସେଦିନ ମୁଁ ବହୁତ କଷ୍ଟରେ ଆସିପାରିଲିନି। ତା ପରଦିନ ଆସି ଦେଖିଲି ମହାପ୍ରଭୁଙ୍କୁ। ତାପରେ ମୋତେ ଏତେ ଜ୍ୱର ହେଇଗଲା ଯେ ମୁଁ ଟିକେ ମନ୍ଦିରରୁ ଆସି ମହାପ୍ରସାଦ ଖାଇବି ବୋଲି ମୋର ବହୁତ ଇଏ ହେଇଥିଲା, ମାନେ ଉଠି ପାରୁନଥିଲି। ଆଜି ଡାକିଲି, ପ୍ରଭୁ ମୁଁ ଯଦି ଟିକେ ଗୁରୁବାର ଯାଇକି ମା ଲକ୍ଷ୍ମୀଙ୍କ ପ୍ରସାଦ ଖାଇପାରନ୍ତି, ଖାଲି ଟିକେ ଦେଖିକି ଆସି ରଥରେ। ଯାହା ହଉ ମୋତେ ଆଜି ମାନେ ଠିକ୍ 4ଟା ବେଳକୁ ଏମିତି ହଠାତ୍ ମୋର ସବୁ କିଛି ଭଲ ହେଇଗଲା। ଜ୍ୱର ଫର ମୋ ଦେହ ଗୋଡ଼ ଏଇଠି ବୋଲି ସେଇଠି ପଡ଼ୁଥିଲା। ମୁଁ ଆଜି ଏତେ ସୁନ୍ଦର ଆସିକି ଦର୍ଶନ କରି ମହାପ୍ରସାଦ ଖାଇ, ମାନେ ଏତେ ସୁନ୍ଦର ମୋର କ'ଣ କହିବି, ଏତେ ଖୁସିରେ ମୁଁ ଯାଉଛି। ମାନେ ଖାଲି କହୁଛି ଭଗବାନ ସତରେ ଜଗନ୍ନାଥ ଅଛନ୍ତି ଆଉ ତାଙ୍କର କୃପା ବି ଅଛି। ଯିଏ ତାଙ୍କର ଭକ୍ତ ତାଙ୍କ ମନ ଦେଇ ଡାକନ୍ତି, ଯିଏ ଶତପଥର ଧର୍ମରେ ଚାଲନ୍ତି, ନ୍ୟାୟରେ ଚାଲନ୍ତି, ସିଏ ତାଙ୍କୁ ଭଗବାନ ତାଙ୍କ ପାଖରେ ସବୁବେଳେ ଅଛନ୍ତି ଆଉ ରହିବେ ମଧ୍ୟ। ଜୟ ଜଗନ୍ନାଥ।
ଶୁଣୁଥିଲେ ସେ ଭକ୍ତଙ୍କର ଦିବ୍ୟ ଅନୁଭୂତି କଥା, ମହାପ୍ରଭୁଙ୍କର କଥା। ସବୁବେଳେ ପାଦେ ପାଦେ ମହାପ୍ରଭୁ ଭରି ଦିଅନ୍ତି ଅନୁଭୂତି। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଚିନ୍ତନରେ ସ୍ୱାଗତ କରିବା ପୁଣି ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ମହାପ୍ରଭୁଙ୍କ ଅନୁଭୂତି। ମା କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ଘର ହେଉଛି ଭୁବନେଶ୍ୱର ବାପୁଜୀ ନଗର। ଆଉ ମନୋରମା ମହାନ୍ତି।
ନାଁଟି ମା? କ'ଣ ଅନୁଭୂତି ରହିଛି ମା?
ଜଗନ୍ନାଥଙ୍କର ତ ବହୁତ ଅନୁଭୂତି ମୁଁ ପାଇଛି, କିନ୍ତୁ ଗୋଟେ ଦିନର କଥା, ମୁଁ ଏ ବାବୁ ଥିଲେ ବୟନିକାର ମ୍ୟାନେଜର ରାଧାବଲ୍ଲଭ ମଠରେ। ସେ ବମ୍ବେରେ ତାଙ୍କ ଟ୍ରାନ୍ସଫର୍ ହେଇଗଲା। ତାପରେ ବମ୍ବେରେ ଯେତେବେଳେ ଇଏ କରି ରଥଯାତ୍ରାରେ ନ ଦେଖିଲେ ରଥ ମୁଁ ପୁରା ପାଗଳ ହେଇଯାଏ। ଏଇଟା କାରଣ ଆମର ଏଇଠି ଦାଣ୍ଡ ଦେହରେ ପୁରା ଥିଲା ଭଳିଆ। ସେଠୁ ମନ ବହୁତ ଦୁଃଖ ହେଲା। ମୁଁ ଯାଇକିରି ଗୋଟେ 4ଟା ବେଳେ ରଥ ଦେଖ ଟିଭିରେ ଦେଖୁଥିଲି। ଏଇ ସମୟରେ ସେଠୁ ଯାଇକିରି ଗୋଟେ ଭଜନଟା ହଠାତ୍ କରି ମୋର ଆସେ, ହଠାତ୍ କରି ଆସେ, ହଠାତ୍ କରି ଭଜନ ସବୁ ଲେଖେ। ସେଦିନ ଯାଇକି ଗୋଟେ ଭଜନଟା ଲେଖିଦେଲି ଯେ ଅନ୍ତର୍ଯାମୀ ବୋଲାଉଛୁ ତୁ ବଡ଼ ଠାକୁର, ଅନ୍ତର ଜଳୁଛି ତୁ ତ ଜାଣୁନୁ ମୋହର।
ମହାପ୍ରଭୁ ସବୁବେଳେ ଅନ୍ତର କଥା ଜାଣନ୍ତି, ଅନ୍ତର୍ଯାମୀ ନାରାୟଣ ମହାପ୍ରଭୁ। ଶୁଣୁଥିଲେ ସେ ଭକ୍ତଙ୍କର ଦିବ୍ୟ ଅନୁଭବ ଅନୁଭୂତିର କଥା। ମହାପ୍ରଭୁ ସବୁବେଳେ ଅନ୍ତର କଥା ବୁଝନ୍ତି, ଅନ୍ତର୍ମୁଖୀ ମହାପ୍ରଭୁ ସବୁବେଳେ ଭାବମୟ ବୁଝନ୍ତି। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ। ତାପରେ 2-3 ଦିନ ପରେ ବାବୁ ପୁରୀ ଲୋକଙ୍କ ସାଙ୍ଗରେ ଟିକେଟ୍ କରିଦେଲେ। ମୁଁ ଆସିକିରି ଓଡ଼ିଶାରେ 15 ଦିନ ବୁଲିକିରି ଶାରଳାଙ୍କୁ ଦର୍ଶନ କରି, ମା ଶାଶୁ ଦର୍ଶନ କରି ପଳେଇଗଲି।
ବହୁତ ବହୁତ ଧନ୍ୟବାଦ ମା, ମହାପ୍ରଭୁଙ୍କର କଥାକୁ ଆପଣ ଏହିପରି ଭିଜୁଥିଲେ। ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶରେ ଆପଣ ଝୁମୁଛନ୍ତି ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ଲୀଳା ଆଉ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ସମୟର ସଂକେତ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପୁଣି ଆଗାମୀ ଅଧ୍ୟାୟରେ ଆମେ ଆପଣମାନଙ୍କ ପାଖରେ ନୂଆ ଭକ୍ତ ନୂଆ ଅନୁଭୂତିରେ ଆମେ ଭିଜିବା ମହାପ୍ରଭୁଙ୍କର ବଡ଼ଦାଣ୍ଡରେ। ଆଉ ଏଇ ସମୟର ସଂକେତରେ ମହାପ୍ରଭୁଙ୍କର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ବିରତି ଦେବା ଏବଂ ଆସନ୍ତୁ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ହେଉଥିବା ସମସ୍ତ କାର୍ଯ୍ୟସୂଚୀ ଏବଂ କ'ଣ ରହିଛି ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି ବିଷୟରେ ଜାଣିବା ଜୟ ଜଗନ୍ନାଥ ଟିଭି ପରଦାରେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାର ଫିଟା ଭୋର 5ଟା।
ମଙ୍ଗଳ ଆଳତୀ ସକାଳ 6ଟା।
ବେଶ ଶୃଙ୍ଗାର ଓ ମା ବାଟମଙ୍ଗଳାଙ୍କ ଦର୍ଶନ ସକାଳ 7ଟା।